ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆମ କଳା ଇତିହାସର ଆଇନା ହେଉଛି ସିନେମା। ସିନେମା ସିରିଏଲ ମାଧ୍ୟମରେ ଆମେ ଅନେକ ଗୁଡ଼ିଏ ଇତିହାସର କଥାକୁ ମଧ୍ୟ ଜାଣିପାରିଛନ୍ତି ଏବଂ ଅନେକ ଇତିହାସକୁ ମଧ୍ୟ ଆମେ ଭଲ ଭାବେ ବୁଝି ମଧ୍ୟ ପାରିଛନ୍ତି।
ସେୟା ତ, ସେଥିପାଇଁ କୁହନ୍ତି କି ସିନେମା ହେଉଛି ସମାଜର ଗୋଟେ ଆଇନା। ଆପଣ ହୁଏତ ଯେଉଁଟା ପଢ଼ି ନଥିବେ, ଶୁଣି ନଥିବେ, ଜାଣିନଥିବେ, ସିନେମା ମାଧ୍ୟମରେ ଆମ ମନରେ ଗୋଟେ ଛାପ ହେଇକି ରହିଯାଏ। ସେଥିପାଇଁ ଯେତେବେଳେ ପୁରାଣ, ଇତିହାସ ବା ଆମ ପରମ୍ପରାର କୌଣସି କଥା ଆସେ, ସେଥିପାଇଁ ଗୋଟେ ଟିମ୍ ଗଠନ କରାଯାଏ କି ଆମ ଦର୍ଶକମାନଙ୍କ ପାଖରୁ ଆମ ଇତିହାସ କଥା ଯାହା ଯାଉଛି ସଠିକ୍ ଯାଉଛି କି ନାହିଁ। ସେଥିପାଇଁ ମୋଷ୍ଟଲି ଆପଣ ଦେଖିଥିବେ ଏଇସବୁ ଜାଗାରେ କଣ୍ଟ୍ରୋଭର୍ସି ଉଠେ, କାହିଁକି ନା ସଠିକ୍ ଜିନିଷ ଲୋକଙ୍କ ପାଖକୁ ପହଞ୍ଚିବା ଦରକାର।
ଏକ୍ଜାକ୍ଟଲି, ଯଦି ଦେଖାଯାଏ ତାହେଲେ ଭାରତରେ ରାମାୟଣ ଯେତିକି ପଢ଼ାଯାଇ ନାହିଁ, ତାଠାରୁ ଅଧିକ ଦର୍ଶକ ଦେଖିଛନ୍ତି।
ଦେଖିଛନ୍ତି
ମହାଭାରତର ମଧ୍ୟ କଥା ସେଇଆ। ଏବଂ ଆମ ଓଡ଼ିଶାର ଇତିହାସ, ଅଶୋକ ସମ୍ରାଟଙ୍କ କଥା, ଖାରବେଳର କଥା ଯେତେବେଳେ ଆପଣମାନେ ଦେଖିଥିଲେ, ଖାରବେଳଙ୍କର କଥା, ସେଇ ଖାରବେଳର କଥା ଯେତେବେଳେ ଟେଲିଭିଜନକୁ ଆସିବ ଏବଂ ଏତେ କଷ୍ଟ କରିବାକୁ ପଡ଼ିବ, ଏସବୁ କଷ୍ଟ ପଛର କଥା ଆଜି ହେବା ଏବଂ ଅନେକ ଗୁଡ଼ିଏ ସିନେମାର କଥା ମଧ୍ୟ ହେବା, ଅନେକ ଗୁଡ଼ିଏ ସିରିଏଲର କଥା ମଧ୍ୟ ହେବା।
ଯେଉଁ ପ୍ରଯୋଜକ ବା ନିର୍ଦ୍ଦେଶକମାନେ ଗୋଟେ ସମୟରେ ଏତେ ବ୍ୟସ୍ତ ଥିଲେ, ଏତେ କାମ କରୁଥିଲେ, ଏତେ କିଛି ନୂଆ ଚିନ୍ତା କରୁଥିଲେ, ଆଜିର ଯେଉଁଠି ଭଲ ସିନେମା କରିବା କଥା କହୁଛି, ସେମାନେ ଚୁପ୍ କାହିଁ ରହିଛନ୍ତି? ପ୍ରକୃତରେ କ'ଣ ସିନେମା କରିବାଟେ ଏତେ କଷ୍ଟକର? ସିନେମାଠୁ ରିଟର୍ଣ୍ଣ ପାଇବା ପ୍ରକୃତରେ କ'ଣ ଏତେ କଷ୍ଟ? ତାହେଲେ ଆଜି ବହୁତ କିଛି ଜିନିଷ ଆଲୋଚନା କରିବାର ଅଛି। ଆଜି ସେଇଭଳି ଜଣେ ମଣିଷ ଅଛନ୍ତି ଯେ ସିନେମାକୁ ଭଲରେ ଦେଖିଛନ୍ତି, ଚିହ୍ନିଛନ୍ତି, ଓଡ଼ିଆ ନୁହେଁ ନ୍ୟାସନାଲ ଟେଲିଭିଜନ ପାଇଁ ମଧ୍ୟ ଖୁବ୍ ସୁନ୍ଦର କାହାଣୀ ବନେଇଛନ୍ତି।
ଏବଂ ତାକୁ ମଧ୍ୟ ଆମେ ସମସ୍ତେ ଦେଖିଛନ୍ତି। ରାଜ୍ୟ ସରକାର ମଧ୍ୟ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଏବଂ ବହୁ ସମୟରେ ତାଙ୍କୁ ଖୋଜିଛନ୍ତି ଏବଂ ତାଙ୍କୁ ଲୋଡ଼ିଛନ୍ତି ମଧ୍ୟ। କେବଳ ରାଜ୍ୟ ସରକାର ନୁହେଁ, ଜାତୀୟ ସ୍ତରୀୟ ସରକାର ମଧ୍ୟ ତାଙ୍କୁ ଖୋଜିଛନ୍ତି। କେତେବେଳେ ପ୍ରଧାନମନ୍ତ୍ରୀ ତ କେତେବେଳେ ରାଷ୍ଟ୍ରପତି ମଧ୍ୟ ତାଙ୍କୁ ଖୋଜିଛନ୍ତି। ଏସବୁ କଥାର ଟିକେ ଟିକେ ପାର୍ଟ ଆମେ ଆଜି କଥା ହେବା। ଆଜି ଆମ ସହିତ ଅଛନ୍ତି ଓଡ଼ିଆ ସିନେ ଜଗତର ବରିଷ୍ଠ ନିର୍ଦ୍ଦେଶକ, ପ୍ରଯୋଜକ ତଥା ଅଭିନେତା। ଆମ ସହିତ ଅଛନ୍ତି ସୁଭାଷ ଚନ୍ଦ୍ର ରଥ ମହୋଦୟ।
ରଥ ମହୋଦୟ, ନମସ୍କାର।
ନମସ୍କାର ସାର୍।
ଆଜ୍ଞା ନମସ୍କାର।
ସାର୍, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ସାର୍, କେତେ ବୟସରେ ପହଞ୍ଚିଲେଣି?
65+ ହେଲା, ଜଣା ପଡ଼ୁନି ଟିକେ।
ସାର୍, ଜଣା ପଡୁନାହାନ୍ତି। ଏବେ ଆମ ଇଣ୍ଡଷ୍ଟ୍ରିରେ ବାପା ଦରକାର ସାର୍, ଆପଣ ଚରିତ୍ରକୁ ଆସିବା କଥା।
ମୁଁ ପ୍ରଥମେ ଆସିଥିଲି ଆକ୍ଚୁଆଲି ଆକ୍ଟିଂ କରିବା ପାଇଁ।
ଗୁଲଗୁଲିଆ ବାପା।
ଆଜ୍ଞା,
ମୁଁ ଡ୍ରାମା ଫ୍ରାମା ଟିକେ କରୁଥିଲି, ସ୍କୁଲରେ ପଢ଼ୁଥିଲି, ୟୁନିଟ୍ 8 ବଏଜ୍ ହାଇ ସ୍କୁଲରେ
କୋଉଠି ଥିଲା ସାର୍ ସ୍କୁଲ?
ମାନେ ଭୁବନେଶ୍ୱର ତାହେଲେ,
ପଢ଼ୁଥିଲି ଭୁବନେଶ୍ୱରରେ।
ଆଜ୍ଞା
ତାମାନେ ଭୁବନେଶ୍ୱର ପୁରା ବଦଳିବା ଦେଖିଛନ୍ତି।
ହଁ, ପୁରା ଦେଖିଛି ଆଉ ବହୁତ ଦେଖିଛି, ବହୁତ କିଛି ଅଛି ଭୁବନେଶ୍ୱର ବିଷୟରେ ମୁଁ ଆପଣଙ୍କୁ ଟିକେ ଟିକେ କହିବି।
ଆଜ୍ଞା,
ଭୁବନେଶ୍ୱର ଆସିଲି ଆମେ, ମୋ ଘର ପାଖରେ ଥିଲେ ରାଧା ପଣ୍ଡା। ଆମେ ଡ୍ରାମା ଫ୍ରାମା କରୁଥିଲୁ, ରାଧା ପଣ୍ଡା ମଝିରେ ମଝିରେ ଆମ
ଆଚ୍ଛା,
ଯୋଉ ଜୀବନ ଭାଇଙ୍କ ବାପା।
ଜଷ୍ଟ ଘର ସାଇଡ଼୍ରେ ଥିଲେ ଦାଦା ଜୀବନ ଭାଇଙ୍କ ବାପା।
ହଁ
ଆମେ ସବୁ ପିଲାଦିନୁ ସେ ଦେଖିଛୁ। ତାଙ୍କ ଘରୁ ସବୁ ଆର୍ଟିଷ୍ଟ ଫାର୍ଟିଷ୍ଟ ଆସନ୍ତି, ବିଭିନ୍ନ ପ୍ରକାର ଲୋକ ଆସନ୍ତି। ଆମେ କହୁ ଲାଇଫ୍ଟା ବଢ଼ିଆ ଲାଇଫ୍। ସକାଳୁ ସକାଳୁ ଯାଆନ୍ତି, ଫିଲ୍ମ ଦେଖୁ, ଭଲ ଲାଗେ। ତାପରେ ହଠାତ୍ ରାତି 12ଟା 1 ବେଳକୁ ଥରେ ହଠାତ୍ ଆସିକି ଖଟଖଟ ହେଲେ, ଦେଖିଲାକୁ ରାଧା ଭାଇ, ରାଧା ମଉସା, ଆମେ ମଉସାଟାକୁ ଆସି ଠିଆ ହେଇଛନ୍ତି, ମୋ ନନା ସାଙ୍ଗେ କ'ଣ କଥା ହେଉଛନ୍ତି।
ଆଜ୍ଞା।
ରାତି 11ଟା 11:30 ହେବ। ନନା କହିଲେ ନାଇଁ ନାଇଁ, ସେ ଯିବନି, ସେ କାହିଁ ବେକାର ତାକୁ ଭିଡ଼ୁଛନ୍ତି ସେ।
ଆପଣ କେତେ ଭାଇ ଭଉଣୀ?
ଆମେ ଦୁଇ ଭାଇ ଦୁଇ ଭଉଣୀ, ମୁଁ ସବା ବଡ଼।
ଆଚ୍ଛା,
ମୋ ଭାଇଟି ସୁଭଦ୍ରତ, ସେ ଇଣ୍ଡଷ୍ଟ୍ରି ଗୋଟେ ମଞ୍ଚେଶ୍ୱରରେ କରିଛି, ଓମଟେକ୍ ଇଲେକ୍ଟ୍ରୋନିକ୍ସ ପ୍ରାଇଭେଟ୍ ଲିମିଟେଡ୍।
ଓକେ,
ଆଉ ଗୋଟେ ଭଉଣୀ ଅଛି ମିନପ୍ରା ରଥ, ସେ ସ୍କୁଲ ଖୋଲ କରିଛି। ଆଉ ଗୋଟେ ଭଉଣୀ ଗୀତ ଗାଏ, ଆପଣ ଜାଣିଥିବେ, ଜଲି ରଥ, ବହୁତ ଗୀତ ଗାଏ ଜଲି ରଥ, ବହୁତ ଗୀତ।
ଆଜ୍ଞା, ୟେସ୍।
ହୁଁ ହୁଁ,
ଆମେ ଚାରି ଭାଇ, ମାନେ ଦୁଇ ଭାଇ ଦୁଇ ଭଉଣୀ ଆଉ ବାପା ମା, ଆମେ ଦୁଇ ଜଣ ଭୁବନେଶ୍ୱରରେ। ଆମେ 8 ନମ୍ବର କ୍ୱାର୍ଟରରେ ରହୁଥିଲୁ। ସେ କ୍ୱାର୍ଟରରେ ଆମେ ସ୍କୁଲରେ ପଢ଼ୁଥିଲୁ। ବହୁତ ମଧ୍ୟବିତ୍ତ ପରିବାର। ଆମ ଗାଁ ହେଉଛି ବ୍ରାହ୍ମଣ ଘର, ପୁଣି ପାଟଳି ରଥ ଆମେ।
ବ୍ରାହ୍ମଣ ଘର। ହଁ, ସିନେମା କଥା ଚାନ୍ସ ନାହିଁ,
ତେଣୁ ଆମର ସିନେମା କଥା ଚାନ୍ସ ହିଁ ନାହିଁ, କାରଣ ଆମେ ପିଲାଦିନ ଯେତେବେଳେ ସବୁ ଏ ଯେଉଁ ପୂଜାପୂଜି ହୁଏ, ସବୁ PR department ଯେଉଁ ଫିଚର ଯାଉଥିଲା, ଆମେ ସବୁ ଧରିକିରି ଗୋଟେ କାଗଜ ଖଣ୍ଡେ ଧରି, ମାନେ ପେପର ଖଣ୍ଡେ ଧରିକି ଯାଇକିରି ବସିକି ଫିଲ୍ମ ଦେଖୁଥିଲୁ, ପାରିକି ବସିକିରି ଫିଲ୍ମ ଦେଖୁଥିଲୁ।
ମାନେ ପାରିକି ବସିବେ ବୋଲି।
ଏହା ହେଉଛି ଆମର ଥିଲା।
ଆଚ୍ଛା ସାର୍, ଇଏ ତ ଭୁବନେଶ୍ୱରରେ ଆପଣ ସିନା ଏଷ୍ଟାବ୍ଲିଶ, ସାର୍ ଗାଁ କୁଆଡ଼େ କି?
ହଁ, ଗାଁ ହେଉଛି ଆମର କୋଣାର୍କ ସାଇଡ଼୍ରେ ପାଟଳିଆ ରଥ। ଆମେ ପାଟଳିଆ କହିଲେ ଆମ ଗାଁଟା ହେଉଛି ଭୈରପୁର, ସେଠି ପାଟଳିଆ ରଥ କହିଲେ ସମସ୍ତେ ଜାଣିବେ କୋଣାର୍କ।
ଓକେ, ଗାଁକୁ ଯାଆନ୍ତି?
ସବୁବେଳେ ଯାଏ। ମୋ ଗାଁରେ ଫାର୍ମ ହାଉସ୍ ଅଛି ଏବଂ ମୋର ଗାଁରେ ଗୋଟେ ମାନେ ଫାର୍ମ ହାଉସ୍ ଅଛି।
ଆଚ୍ଛା,
ମୁଁ ସେଠି ପୋଖରୀ ଖୋଳିଛି। ମୋ ଗାଁ ସହିତ ସବୁ ମୁଁ ପହଁରା ଶିଖିଛି, ମୁଁ ସବୁ କଥା ଗାଁ ସବୁ।
ଆଚ୍ଛା ସାର୍, ଆପଣ ଏତେ ଟଲ୍ ଅଛନ୍ତି ତ ନିଶ୍ଚୟ ଘରେ ଥିବେ, ପୋଲିସରେ ଯା କି ନେଭିରେ ଯା, ଗୋଟେ କିଛି ଫୋର୍ସ।
ନାଇଁ ନାଇଁ, ମୋର ସେମିତି କିଛି ଫୋର୍ସ ନଥିଲା। ମୁଁ ପାଠ ପଢ଼ିଲି, ମେଟ୍ରିକ୍ ପାସ୍ କଲି 77ରେ। ତାପରେ ବେସିକ୍ ସାଇନ୍ସରେ ପଢ଼ିଲି। ବେସିକ୍ ସାଇନ୍ସ ପଢ଼ିଲିକୁ ମୁଁ ସିଲେକ୍ଟେଡ଼ ହେଇଗଲି ବାହାର ଯିବା ପାଇଁ। ମୁଁ ଗଲି ଆଲାହାବାଦ ପଢ଼ିବା ପାଇଁ, ମେକାନିକାଲ ପ୍ରଡକ୍ସନ୍ କଣ୍ଟ୍ରୋଲିଂ, ଏ ଯେଉଁ ଇଞ୍ଜିନିୟରିଂ ପଢ଼ିବା ପାଇଁ। ସେଠି ପାଠ ପଢ଼ିଲା ଭିତରେ ଗୋଟେ ହିନ୍ଦୁ ମୁସଲିମ ରାଇଟ୍ ହେଇଗଲା 80 ମସିହାରେ।
ସେତେବେଳେ ଆମକୁ ଯିବା ଆସିବା ବହୁତ କଷ୍ଟ ହେଉଥିଲା। ଗୋଟେ ଚିଠି ଗଲେ ମାସେ ପରେ ସେଠି ଚିଠି ପହଞ୍ଚୁଥିଲା। ସେଠି ହିନ୍ଦୁ ମୁସଲିମ ରାଇଟ୍ ହେଲା ପରେ ଆମେ ସବୁ ପଳେଇ ଆସିଲୁ। ମୁଁ ବହୁତ କଷ୍ଟରେ ମାସେ ପରେ ବହୁତ କଷ୍ଟରେ ମୁଁ ଘରକୁ ପଳେଇ ଆଇଲି।
ବ୍ୟାକ୍ କରିଗଲେ।
ବ୍ୟାକ୍ କରିଗଲି। ବାପା କହିଲେ ଆଉ ତୋର ଯିବାର ଦରକାର ନାହିଁ, ତୁ ଏଇଠି ଆଡ଼ମିସନ୍, ବିଜେପି କଲେଜରେ ଆଡ଼ମିସନ୍ ନେଲି। ସେଠି ଟିକେ ସେଇ ଯେଉଁ ଏଲାହାବାଦରେ ଯେଉଁ ମୁଁ 2 ବର୍ଷ ରହିଲି, ମୁଁ ଆକ୍ଚୁଆଲି ହିନ୍ଦୀ କ'ଣ ଜାଣିନଥିଲି। ମୁଁ ଯେତେବେଳେ ହୋଟେଲ ଯାଉଥିଲି ଖାଇବା ପାଇଁ, ମୁଁ କହିଲି ଲୁଣ ଦୋ, ମାନେ ଲୁଣ ଦେ। ଆଚ୍ଛା, ଡାଲି ଦେ ନା, कहाँ डालेंगे भाई साहब?
ଆଚ୍ଛା, ଡାଲି ଦେ ମାନେ ସେ ଡାଲ
ଡାଲ ସେ ଡାଲ ଦେ ମତଲବ ଡାଲ। ମୁଁ କହିଲି ଡାଲି ଦେ, ମୁଁ ଏମିତି ବହୁତ ଅସୁବିଧା ହେଲା। ତାପରେ ହଠାତ୍ ଗୋଟେ ମୁକ ରୋଲଟେ ମିଳିଲା ପ୍ରୟାଗ ସଙ୍ଗୀତ ସମିତିରେ। ମୋର ସାଙ୍ଗ କହିଲା ଗୋଟେ ଚାଲ, ଗୋଟେ ତୁ ମୁକ ରୋଲ ରହିବୁ, ତୁ କିଛି କହିବୁନି, ମୁକ ରୋଲଟେ।
ଡାଲି ନହେଲେ ଡାଲ ଦେ, ଅସୁବିଧା ହବ।
ଭାରି ହଇରାଣ ହେଲୁ, ଭାରି ହଇରାଣ ହେଲୁ। ସିଏ ମୋତେ ସେଠି ଆକ୍ଟିଂ, ସେଠି ଯେଉଁ ଚକାଚକ ଦେଖିଲି, ଲୋକ ତାଳି ମାଇଲେ, ମୋ ମୁକ ରୋଲଟା ବି ବହୁତ ଲୋକ ତାଳି ମାଇଲେ। ମୁଁ ସେଇଠି ମୋର ହେଲା ଯେ ମୁଁ ଆକ୍ଟିଂ କରିପାରେ।
ଟିକେ ଅଟକେବି, ଜଣେ କଲର ଅଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା। ବୁଲୁ ପଟ୍ଟନାୟକ ଅଛନ୍ତି ଘସିପୁର ଆନନ୍ଦପୁର। ନମସ୍କାର।
ନମସ୍କାର ସୁଭାଷ ସାର୍ଙ୍କୁ ମୋର ପ୍ରଶ୍ନ ରହିଛି।
ଆଜ୍ଞା।
ସୁଭାଷ ସାର୍ ଜଣେ ବରିଷ୍ଠ ସଂଯୋଜକ, ନିର୍ଦ୍ଦେଶକ ଓ ଅଭିନେତା। ଏଇ ତିନୋଟି କର୍ମକୁ ସେ କିପରି ସମନ୍ୱିତ କରନ୍ତି?
ହଁ, ମୁଁ ଆକ୍ଚୁଆଲି ଆସିଲି ଆକ୍ଟିଂ କରିବା ପାଇଁ, କିନ୍ତୁ ଆକ୍ଟିଂ ଭିତରେ ମୁଁ ଯେତେବେଳେ ପ୍ରଥମେ ଭକ୍ତ ସାଲବେଗରେ ଯେ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଉତ୍ତମ ମହାନ୍ତିଙ୍କର ସାଙ୍ଗ ହିସାବରେ ମୋତେ ଯେତେବେଳେ ରାଧା ପଣ୍ଡା ଯେତେବେଳେ ସିଲେକ୍ଟ କଲେ, ମୋ ଘରକୁ ଆସିଥିଲେ ସବ୍ୟସାଚୀ ମହାପାତ୍ର।
ରାତି ଅଧରେ ଆସିଥିଲେ।
ରାତି ଅଧରେ ଯୋଉ ସବ୍ୟସାଚୀ ମହାପାତ୍ର ସାଙ୍ଗେ ସବ୍ୟସାଚୀ ମହାପାତ୍ର ଆସିଥିଲେ ଏବଂ ଶିଶିର ପତି ଯେ ବୁଟୁ ଭାଇ ଆମେ ତାକୁ, ସେ ବି ଆସିଥିଲେ। ବହୁତ କହିଲେ କିଛି ରୋଲ୍ ନାହିଁ। ମୁଁ କହିଲି ଟିକେ ରୋଲ୍ ବୋଲି ମୋତେ କହିଲେ ଅଳ୍ପ ଟିକେ ରୋଲ୍ ଅଛି, ପଳେଇ ଆସିବ। ସେତେବେଳକୁ ସେ ଅରବିନ୍ଦ ଷଡ଼ଙ୍ଗୀ ଯିଏ କମେଡ଼ିଆନ୍, ସେ ଏକା ଆମେ କ୍ଲାସମେଟ୍। ତେଣୁ ମୁଁ ମୋଟାକୁ ସେ ପତଳା, ତେଣୁ କମ୍ବିନେସନ୍ ବଢ଼ିଆ ହେବ। ସେଥିପାଇଁ ସେ ଆମକୁ ନେଇଗଲେ। ନନା କହିଲେ ହଉ ଠିକ୍ ଅଛି, ଗୋଟେ 2 ଦିନ ପାଇଁ ତମେ ଯିବ, ଆଉ କିଛି କରେ। ମୁଁ କିନ୍ତୁ ସେଠି ଗଲି, ସେଠି ଦେଖିଲାକୁ ବହୁତ ଆର୍ଟିଷ୍ଟ ଦେଖିଲି, ଜୟ ଭାଇ ଦେଖିଲି, ଆମର ବହୁତ ଲୋକ ଆର୍ଟିଷ୍ଟ ଥିଲେ।
ନର୍ଭସ୍ ହେଇନଥିଲେ?
ନର୍ଭସ୍ ମୁଁ ବିଲକୁଲ ନର୍ଭସ୍ ହୁଏନି।
ମାନେ ଆପଣ ଭାବୁଥିବେ ହଲରେ ଯୋଉମାନଙ୍କୁ ଦେଖୁଥିଲି ସିନେମାରେ ବଡ ପର୍ଦ୍ଦାରେ।
ମୁଁ ନାଇଁ, ମୁଁ କିଛି ନର୍ଭସ୍ ହୁଏନି। ମୋତେ କାହିଁ ନର୍ଭସ୍ ଆସେନି, ମାନେ ମୁଁ ନର୍ଭସ୍ ହବାର ଚାନ୍ସ ନାହିଁ। କାହିଁକି ନା ମୁଁ କହିଲି ଏମାନେ କରିପାରୁଛନ୍ତି, ଆମେ କାହିଁ କରିପାରିବାନି? ଏଇ ଜିନିଷଟା ସେଠି ଥିଲା। ବ୍ୟୋମକେଶ ତ୍ରିପାଠୀ ସାଙ୍ଗରେ ବସୁଥିଲୁ, ସେଠି ରୋଲ୍ କରିଥିଲେ। ଆମର ସେଠି ଶ୍ରୀନିବାସ ମହାପାତ୍ର କ୍ୟାମେରାମ୍ୟାନ୍ ଥିଲେ, ଆଜି ବହୁତ ବଡ଼ କ୍ୟାମେରାମ୍ୟାନ୍। ତେଣୁ ଏମାନେ ସବୁ ବହୁତ ମାନେ କୋପରେଟିଭ କରୁଥିଲେ, ଆମକୁ ବହୁତ କୋପରେସନ୍ ଦେଉଥିଲେ। ତାପରେ ସେଠି ସବୁ ଟେକ୍ନିସିଆନ୍ ଯେଉଁମାନେ ଥିଲେ ସବୁ ବମ୍ବେରୁ ଆସୁଥିଲେ, ହିନ୍ଦୀରେ କହୁଥିଲେ। କିନ୍ତୁ ମୁଁ ଏମାନେ କିଛି ବୁଝି ନ ପାରନ୍ତୁ, ମୁଁ ବୁଝୁଥିଲି, କାହିଁକିନା ମୁଁ ଏଲାହାବାଦରେ ଯେତେବେଳେ ପାଠ ପଢୁଥିଲି।
ଆଚ୍ଛା, ସେ ହିନ୍ଦୀଟା ଏଇଠି କାମ ଦେଲା।
ଏଇଟା ମୋତେ କାମ ଦେଲା।
ଆଜ୍ଞା।
ମାନେ ଭଗବାନଙ୍କ ଆଶୀର୍ବାଦ, ମୁଁ 2 ବର୍ଷ ଏଲାହାବାଦରେ ଗଲି, ସେଠି ହିନ୍ଦୀଟା କହି ଶିଖିଲି ଏବଂ ପଢ଼ିଲି।
ଆଜ୍ଞା।
ମାନେ ହିନ୍ଦୀରେ ଆସ୍ତେ ଆସ୍ତେ ଆକ୍ୱେଣ୍ଟେଡ୍ ହେଇଗଲି।
ପ୍ରମିନେଣ୍ଟ ହେଇଗଲେ ଆପଣ ହିନ୍ଦୀ।
ସେଇଟା ମୋତେ କିନ୍ତୁ ଫ୍ୟୁଚରରେ ବହୁତ ଲାଭବାନ ହେଲା। ଯେତେବେଳେ ସେଠି ଗଲି ଆକ୍ଟିଂ କରିବା ପାଇଁ, ଯେତେବେଳେ କୋଉଠି ମାନେ ଯେତେବେଳେ ଭକ୍ତ ସାଲବେଗ ହେଲା, ମୁଁ ଲୁଚି ବୁଚିକିରି ମୁଁ ଯାଇକି ତାଙ୍କ ମଉସାଙ୍କ ପାଖରେ, ମଉସାଙ୍କ ଗାଡ଼ିରେ ପଳାଏ।
ସୁଟିଂ ସରିଲା ପରେ ବି?
ନାଇଁ, ସୁଟିଂ ଭିତରେ ତ ମୁଁ ଯାଏ, ତାଙ୍କ ହୋଟେଲ ଥିଲେ, ହୋଟେଲ ଯୋଉଠି ରହୁଥିଲେ ମୁଁ ଯାଇକି ପହଞ୍ଚିଯାଏ।
ଆଜ୍ଞା।
ସେ ଦେଖିଲେ ପିଲାଟା ଟିକେ ନିଶା ଅଛି। ଆଚ୍ଛା, ଯିଏ ବସିଥିବ ତାକୁ କିଛି କାମ ଦେବେ।
ଆଜ୍ଞା।
ତେଣୁ ରାଧା ମଉସା ଯିଏ ହୁଅନ୍ତି, ଏଇଟା କରିଦେ, ସେଇଟା କରିଦେ, ସେଇଟା କରିଦେ, ସେଇଟା କରିଦେ। ସେଇଟା ଗୋଟେ ଗୁରୁ ଥାଏ ପ୍ରବୋଧ ଭାଇ, ପ୍ରବୋଧ ପଟ୍ଟନାୟକ।
ଆଚ୍ଛା।
ସେ ହେଉଛି ଚିଫ୍ କଣ୍ଟ୍ରୋଲ, ମାନେ କଣ୍ଟ୍ରୋଲ। ସିଏ ଦେଖିଲେ ଭଲ ଚାକିରିଟା ମୋତେ ମିଳିଯାଇଛି। ସେ ମୋତେ ସେ ବସିଲେ ମୋତେ କାମ ଖଟେଇଲେ। ଆଚ୍ଛା, ମୋର ତ ଆଗ୍ରହ ଥିଲା କାମ କରିବା ପାଇଁ। ମୁଁ କହିଲି ମୁଁ ଜାଣିବା ପାଇଁ ଚାହୁଁଥିଲି, ମୁଁ ସବୁ ଜିନିଷ ଜାଣିବାକୁ ଚାହୁଁଥିଲି, କ'ଣ କରିପାରିବି, କ'ଣ କରିପାରିବି। ଏ ଭିତରେ କ'ଣ ହେଇଛି ନା,
ଆଚ୍ଛା, ଏଇ ଭିତରେ କେବେ ମନକୁ ଆସିନି ମୁଁ ଆଙ୍କୁ କହିବି ମତେ ଟିକେ ହିରୋ କରିଦିଅ?
ନାଇଁ, ହିରୋ କରିବାକୁ, କାରଣ ମୋ ଚେହେରା ସେତେବେଳେ ବହୁତ ମୋଟା ଥିଲା, ମୁଁ ହିରୋ କରିବାକୁ ଚାହୁଁଥିଲି।
ଠିକ ଅଛି, ମୋଟାଟା ପତଳା ହେଇପାରିବେ।
ପତଳା ହେଇପାରିବେ ଯେ କିଏ ଏତେ ପରିଶ୍ରମ କରିବ, ଖାଇବା ପିଇବା ଛାଡ଼ିକି ଲୋକ ଭାତ ଡାଲମା ଖାଇଦେଲେ, ଘିଅ ପକେଇଦେଲେ ଚାଲିଲା। ତେଣୁ ମୁଁ ସେଇଟା ମୁଁ କହିଲି ଏଇଟା କାମଟା କ'ଣ, ଫିଲ୍ମ ବାଲା କ'ଣ କାମଟା ମୁଁ ଶିଖିବି। ସେତେବେଳେ ଆମର I&PR Bhaskar Sahu ଥାନ୍ତି, ଆଜବେଷ୍ଟ ଘରେ ସେ ଗୋଟେ କ୍ୟାମେରା ଧରିକି ଥାନ୍ତି। ମୁଁ ତାଙ୍କ ପାଖକୁ ଯାଇକି ବସେ। ଆମ ଘରଟା ସେଇଠି ପାଖରେ, ମାନେ ଏଠି ଆମର ମାନେ ଏଠି ୟୁନିଟ୍ 8ରେ। ମୁଁ ସେଠି ସାଇକେଲ ଧରି ପଳାଏ। ଭାସ୍କର ବାବୁ କହିଲେ, ଭାସ୍କର କହିଲେ କ'ଣ ବାବା? ମୁଁ କହିଲି ଗୋଟେ ସେ ବାସ୍ନାଟା, ସେ ଯେଉଁ ତାଙ୍କ ଘରେ ଫିଲ୍ମ ରିଲ୍ ଫିଲ୍ ଥାଏ, ବାସ୍ନାଟା ବୋଧେ ଭଲ ଲାଗେ, ଭାରି ବଢ଼ିଆ ଲାଗେ। ଯେମିତିକି ମାନେ ମାଟିରେ ବର୍ଷା ହେଲେ ଯେମିତି ବାସ୍ନାଟା ଭଲ ଲାଗେ, ମୋତେ ଯେମିତି ଫିଲ୍ମଟା ଭଲ ଲାଗିଲା ସେଟା।
ମୁଁ ରିଲ୍ସ ଗୁଡ଼ାକ
ରିଲ୍ସ ବାସ୍ନା ଭଲ ଲାଗେ। ମୁଁ କହିଲି ନା ବାସ୍ନା ଶୁଣିବାକୁ ଆସିଛି। ନା ବାସ୍ନା ଶୁଣିବାକୁ କ'ଣ ଆସିଛ, ବସ ବସ, କ'ଣ କରୁଛ? ମୁଁ କହିଲି କିଛି ନାହିଁ, ଶିଖିବାକୁ ଆସିଛି। ତାଙ୍କ ପାଖରୁ ଗୋଟେ ଏ ଯେଉଁ ଆପଣଙ୍କର 8 mmର କ୍ୟାମେରା ଯେଉଁ ଥାଏ ହାତରେ ହ୍ୟାଣ୍ଡେଲ୍ କରିକି, ମୋତେ ସେଇଟା ଶିଖେଇଲେ।
ମୁଁ ତାକୁ ନେଇକରି କହିଲି କ'ଣ କରିବି ନା, ଯା ଫୁଲ ସୁଟିଂ କର, ଅମୁକ ସୁଟିଂ କର, ସମୁକ ସୁଟିଂ କର। ମୁଁ ସେଇଟା ଆମର ଘର ପାଖରେ ଓଇଓଟି, ସେ ଫୁଲ ଚାଷ, ସେ ଅମୁକ ଚାଷ, ମୁଁ ସେତେବେଳେ ଯାଇକି ଟିକେ ଟିକେ କରିକି ଆଣି ତାକୁ ଦେଇଦିଏ। ମୁଁ ସେଇଥିରୁ ଟିକେ କାମ ମୋର ଇଣ୍ଟରେଷ୍ଟ ହେଲା। ଏଇଟା ଭକ୍ତ ସାଲବେଗ ପରେ ଟିକେ ଡେଭଲପ୍ କଲା।
ଆଚ୍ଛା, ୟା ଭିତରେ ଘରେ
ନାଇଁ, ଘରେ ଇଆଡ଼େ ମୁଁ ବିଜେପି କଲେଜରେ ପାଠ ପଢ଼ୁଥାଏ, ସେଠି ଭାଇସ୍ ପ୍ରେସିଡେଣ୍ଟ ହେଲି।
ମାନେ ପାଠ ପଢାରେ ବାପାଙ୍କ କାମରେ କିଛି ହେଳା ନଥାଏ।
ନା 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 ନା, ମୁଁ ପାଠ ପଢ଼ୁଥିଲା ସହିତ ସେତେବେଳକୁ ମୁଁ ଜନତା ଦଳରେ, ହଁ, ମୁଁ ଭାଇସ୍ ପ୍ରେସିଡେଣ୍ଟ ଥିଲି ଏବଂ ସେ ରାଜନୀତି ଥିଲି।
ଛାତ୍ର ରାଜନୀତିରେ ବି ଥିଲେ। ଆଜ୍ଞା
ତାହେଲେ ପଲିଟିକାଲ
ସେ ତ ପଲିଟିକାଲ ସେତେବେଳେ ବିଜୁ ପଟ୍ଟନାୟକ ସାଙ୍ଗେ ଭଲ ଥିଲା, ଲୋକ ଦଳରେ ମୁଁ ଟିକେ କାମ କରିଛି।
ଆପଣ ଗଲେନି?
ନାଇଁ, ପଲିଟିକାଲ ମୋତେ ବହୁତ କାମ ଦେଲା, ଫ୍ୟୁଚର ମୋ ବହୁତ କାମ ଦେଲା। କ'ଣ କାମ ଦେଲା ମୁଁ ଆପଣଙ୍କୁ କହିଦେବି, ପୁରା ଲାଇନ୍ କହିଦେବି କେମିତି ମାନେ ଭଗବାନଙ୍କର ବ୍ଲେସିଂସଟା କେମିତି ମୋ ଉପରେ ଅଛି।
ଆଜ୍ଞା।
ଆଚ୍ଛା, ଜଣେ କଲର, ଆଉ ଜଣେ କଲର ଅଛନ୍ତି।
ଆମ ସହିତ ଜଣେ କଲର ଅଛନ୍ତି, ଉମାଶଙ୍କର ରଥ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା। ସୁଭାଷ ନମସ୍କାର।
ନମସ୍କାର।
ଆଚ୍ଛା ସୁଭାଷ ଭାଇନା, ଆଉ ଆପଣ ତ ଆମ ଗାଁ ପାଇଁ ଗୋଟେ ଗର୍ବ ଗୌରବ।
ଆଚ୍ଛା,
ଆପଣ ତ ପ୍ରଡ୍ୟୁସର, ଆପଣ ତ ଡାଇରେକ୍ଟର, ଆପଣ ତ ଆକ୍ଟର।
ହଁ,
ଆପଣ ନେକ୍ସଟ କଣ କରିବାକୁ ଚାହୁଁଛନ୍ତି?
ନେକ୍ସଟ କ'ଣ କରିବି?
ହଁ, କୋଉ ପ୍ରଡ୍ୟୁସ କରିବେ ନା ଆଉ କିଛି ଡାଇରେକ୍ସନ ଦେବାର ଅଛି ନା କୋଉ?
ଆରେ ଭାଇ ଶୁଣନ୍ତୁ, ପ୍ରଡ୍ୟୁସର ହେଲା ଗୋଟେ ଚାଷୀ ହେଲା, ତାର ସେ ଗୋଟେ ଗରିବ ଚାଷ, ସେ ବିଲ ଦବ, ସେଥିରେ ବୁଣିବ, ସବୁ କରିବ, ପଇସା ଖର୍ଚ୍ଚ କରିବ, ଲୋନ୍ ଆଣିବ, କରିବ, ତାକୁ ନେଇକରି ମଣ୍ଡିକୁ ଦବ। ମଣ୍ଡିରେ ଦେଲା ବେଳକୁ ସେ ମଣ୍ଡିବାଲା ପୁଣି ତାକୁ ନେଇକରି ବିକିବେ। ଯଦି ବନ୍ୟା ବାତ୍ୟା ହେଇଗଲା ତାହେଲେ ଚାଷ ବୁଡ଼ିଗଲେ କେଉଁ ମଣ୍ଡିବାଲା ନଥାନ୍ତି, କିଛି ନଥାନ୍ତି। ଯେଉଁ କାମ ଗୁଡ଼ା ସେ ମଣ୍ଡି ମାନେ ଚାଷ ପୂର୍ବରୁ କରିଥାଏ, ସମସ୍ତେ ମୂଲିଆ ମଜୁରିଆ ସବୁ ପଇସା ନେଇଯାଇଥାନ୍ତି। ସିଏ କେବଳ ଧାନ ଗୁଣ୍ଡ ଧରିବ, ସେ ପୁଣି ଗଜା ହେଇଯିବ, ତାକୁ ପୁଣି ନେଇକି ଯିବ। କଥା ହେଉଛି କ'ଣ, ଫିଲ୍ମ ବାଲା ପ୍ରଡ୍ୟୁସର ମଧ୍ୟ ସେଇଭଳିଆ ଗୋଟେ ଚାଷୀ। ସିଏ ଯେପର୍ଯ୍ୟନ୍ତ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରଡ୍ୟୁସରକୁ ଅନ୍ନଦାତା ବୋଲି ଭାବି ନାହାନ୍ତି, ସେ ପର୍ଯ୍ୟନ୍ତ ଇଏ ଫିଲ୍ମ ଇଣ୍ଡଷ୍ଟ୍ରି କେବେ ଉଧେଇବ ନାହିଁ।
ବହୁତ ସୁନ୍ଦର କଥାଟା କହିଲେ,
ଆର୍ଟିଷ୍ଟ ମାନେ, ଟେକ୍ନିସିଆନ ମାନେ ଯେଉଁମାନେ କାମ କରୁଛନ୍ତି, ସେମାନେ ପ୍ରଡ୍ୟୁସରର ଫିଲ୍ମ ପୂର୍ବରୁ ସବୁଗୁଡ଼ାକ ନେଇକରି ପଳେଇଥାନ୍ତି, ପଇସା ପତ୍ର ସବୁ ନେଇଥାନ୍ତି।
ସବୁ ନେଇଯାଇଥାନ୍ତି, ଏକ୍ଜାକ୍ଟଲି।
ପ୍ରଡ୍ୟୁସର କେବଳ ଗୋଟେ ଧରିବ, ରିଲ୍ଟେ ଧରିବ, ଏକ୍ଜିକ୍ୟୁଟିଭ ପାଖରେ ଧରିବ, ଏକ୍ଜିକ୍ୟୁଟିଭ ପୁଣି ଦେଖିବ ଯେ ଫିଲ୍ମରେ କେଉଁମାନେ ଅଛନ୍ତି, ତାକୁ ପୁଣି ସେ ଜଜ୍ କରିବ।
ହୁଁ
ଗଭର୍ଣ୍ଣମେଣ୍ଟ ତାର ଟ୍ୟାକ୍ସ ନେଇକି ଯିବ। ମରନ୍ତି ପ୍ରଡ୍ୟୁସର। ଆକ୍ଟର ଆକ୍ଟ୍ରେସ୍ ସେମାନେ ପ୍ରଡ୍ୟୁସର ଫିଲ୍ମରେ କାମ କରିବେ, ଗୋଟେ କଣ୍ଟ୍ରୋଭର୍ସି ହେଇଯାଇପାରେ, ମୁଁ ସେମାନଙ୍କୁ ବ୍ଲେମ୍ କରୁନି। ଟେକ୍ନିସିଆନ ମାନେ କାମ କରନ୍ତି, କିନ୍ତୁ ଆକ୍ଟର ଆକ୍ଟ୍ରେସ୍ ମାନେ ତାର ଫାଇଦା ନିଅନ୍ତି। କ'ଣ ସେଇ ଫାଇଦାଟା ନେତା, ସେ ଫାଇଦାଟା ସେମାନେ ଗଭର୍ଣ୍ଣମେଣ୍ଟରେ କୌଣସି ଗୋଟେ ବଡ଼ ବଡ଼ ପୋଷ୍ଟର ଚେୟାରମ୍ୟାନ୍,
ଆଜ୍ଞା,
ସେମାନେ ବହୁତ କିନ୍ତୁ ପ୍ରଡ୍ୟୁସରକୁ କେହି ଦିନେ ଖବର ମାନେ ଖୋଜିଛି କି?
ଏକଦମ ଠିକ କଥା ସାର୍।
କୌଣସି ଲୋକ, କୌଣସି ବ୍ୟକ୍ତି ପ୍ରଡ୍ୟୁସର କ'ଣ ମଲା ହଜିଲା? ମୋର କଥା ମନେ ଅଛି, ସୁର ଭାଇ ଆମର ସୁରେନ୍ଦ୍ର ସାହୁ, ଆମେ ସବୁ ଆକ୍ଟିଂ କରୁଥିଲୁ। ମୁଁ ସେଠି ପ୍ରଡକ୍ସନ କାମ କରୁଥିଲି। ମୁଁ ପ୍ରଡକ୍ସନରେ 30-35ଟା ଫିଲ୍ମ କରିଛି,
ବହୁତ ବଢ଼ିଆ ବଢ଼ିଆ ପ୍ରଡକ୍ସନରେ ଆପଣଙ୍କର କାମ ହେଇଛି।
ବହୁତ ବଡ଼ ପ୍ରଡକ୍ସନ କରିଛନ୍ତି।
ବହୁତ ବଡ଼ ପ୍ରଡକ୍ସନ କରିଛି।
ଆଚ୍ଛା, ଆମେ ସର୍ଟରେ ତ ସାରିବା। ଏତେ ସବୁ କାମ ଶିଖିଲେ ଆପଣ, ଆପଣଙ୍କୁ କେବେ ଲାଗିଲା କି ନାଇଁ ମୁଁ ସିନେମାର ପ୍ରଡକ୍ସନ କାମ ଭିତରେ ପୁରା ପ୍ରକୃତରେ ଇନଭଲ୍ଭ ହେବି?
ହଁ, ମୋର ତିନିଟା ଗୁରୁ ଅଛି ଆଜ୍ଞା। ପ୍ରଥମ ହେଲା ମୋ ପ୍ରଶାନ୍ତ ନନ୍ଦ, ମାମୁଁ ଡାକେ, ମାମୁଁ ଅଜା, ମୋର ପ୍ରକୃତରେ ମାମୁଁ ଅଜା, କିନ୍ତୁ ଯେହେତୁ ତାଙ୍କର ବୟସ ମୋ ବୟସ ଭିତରେ ତାଙ୍କୁ ଅଜା କହିଲେ ଲୋକ ଖରାପ, ମୁଁ ମାମୁଁ ଡାକେ।
ମାମୁଁ ଡାକ।
ତାଙ୍କଠୁ କାମ ଶିଖିଲି, ମାନେ ଟୋଟାଲ ପ୍ରଡକ୍ସନଟା ତାଙ୍କଠୁ ଶିଖିଲି। ମାନେ ସେ ମୋତେ ସବୁ ଦାୟିତ୍ୱ ଦେଲେ। ମୁଁ ଦେଖିଲି 60 ଦିନ ସୁଟିଂଟା କେମିତି 35 ଦିନରେ ସରିବ। ଖାଇବା ପିଇବା ଅମୁକ ସମୁକ ଯେଉଁ ସିଷ୍ଟମ୍ ଥିଲା, ରୋଷେଇ ବାସ ମୁଁ ସବୁ କାଟିଲି। ଆଶୁତୋଷ ହୋଟେଲ ଦ୍ୱାରା କହିଲି, ସେ ଯାଇକରି ଆଶୁତୋଷ ହୋଟେଲରେ ତାକୁ ଖାଇବା ବରାଦ କଲେ। ଆଜୀବନ ଚାଲିଛି, ସବୁ ହୋଟେଲରୁ ଆଣି ଖାଇବା ଲୋକ ଖାଉଛନ୍ତି।
ଆଜ୍ଞା।
ଏବଂ ତାଙ୍କ ପୂର୍ବରୁ ମୁଁ ସବୁଗୁଡ଼ାକ ସ୍ପେଶାଲ ଏଫେକ୍ଟ ନିଏ। ସେତେବେଳେ କୌଣସି ଜିନିଷ ମିଳେନି, ବନ୍ଧୁକଟିଏ ହଉ, ରାଇଫଲ ଟିକେ ହଉ, ଘୋଡ଼ା ଟିକେ, ଯେଉଁ ଆପଣଙ୍କର ମାନେ ସେଟ୍ରେ ଯାହା ଜିନିଷ ସ୍ପେଶାଲ ଏଫେକ୍ଟ ଯେଉଁଟା ଜିନିଷ ଦରକାର। ଏମିତି ବି ଡ୍ୟାନ୍ସର କରିବାକୁ ଝିଅ ଗ୍ରୁପ୍ ପାଇଁ ଲୋକ ବି ମିଳନ୍ତିନି। ମୁଁ ତାର 7 ଦିନ ପୂର୍ବରୁ ଘର ଘର ବୁଲିକିରି ଝିଅ ଦରକାର 20 ଡ୍ୟାନ୍ସର, ତ ମୁଁ 30-35ଟା ଝିଅମାନେ ରେଡ଼ି କରିଥାଏ।
ଏ ଯୋଉ ଘର ଘର ବୁଲିବାରୁ ସାର୍, ମୁଁ ଆପଣଙ୍କ ସହିତ କଥା ହେଲା ବେଳେ ମହେଶ୍ୱତା ମ୍ୟାଡ଼ାମକୁ ମଧ୍ୟ ଆପଣ ଘରୁ ଡାକି ଆଣିଥିଲେ।
ହଁ, ଡାକିଥିଲି। ନାଇଁ, ମହେଶ୍ୱତା ମ୍ୟାଡ଼ାମ୍ ଯେତେବେଳେ କଲେ ପ୍ରଥମ ଥର ପାଇଁ, ଯେତେବେଳେ ମୁଁ ତୋବିନ ଅନ୍ୟଗତ ନେଇ କଲି, ସେତେବେଳେ ମହେଶ୍ୱତା ମ୍ୟାଡ଼ାମ୍ ଶ୍ରୀରାମ ପଣ୍ଡା ସାଙ୍ଗରେ, ଉତ୍ତମ ମହାନ୍ତି ସାଙ୍ଗରେ କରନ୍ତିନି, ସେ ପ୍ରଶାନ୍ତ ସାଙ୍ଗରେ ଫିଲ୍ମ କରନ୍ତି।
ଆଜ୍ଞା।
ମୁଁ ପ୍ରଶାନ୍ତଙ୍କୁ ପଚାରିଲି, ମାମୁଁ ଗୋଟେ ଫିଲ୍ମ କରିବି, ମହେଶ୍ୱତା ମ୍ୟାଡ଼ାମ୍ ମୋର ଦରକାର। ସେତେବେଳେ ମହମ୍ମଦ ମହସିନ ଥାଏ ଡାଇରେକ୍ଟର।
ଆଚ୍ଛା
ହୁଁ ହୁଁ ହୁଁ
ମୋ ପାଖରେ ପଇସା ନଥାଏ। ମୋର ୱାଇଫ୍ର ଗହଣାକୁ ମୁଁ ବନ୍ଧା ଥୋଇକିରି 27,000 ଟଙ୍କା ନେଇକରି ପ୍ରଥମେ ଆଗ ମହମ୍ମଦ ମହସିନକୁ ଦେଲି, ମହସିନ ଭାଇଙ୍କୁ। ବିଜୟ ମହାନ୍ତିଙ୍କର ଷ୍ଟୋରିଟା ଥିଲା, ଆଖି ଗୋଟେ ଷ୍ଟୋରି ଥିଲା, ସେ ବିଜୟ ମହାନ୍ତି ଷ୍ଟୋରି ଥିଲା, ସେ ବହୁତ ଇତିହାସ ଅଛି। ସେ ପ୍ରଶାନ୍ତ ମାମୁଙ୍କୁ ପଚାରିଲି, ମୁଁ କହିଲି ମାମୁଁ ମହେଶ୍ୱତା ନା ତାକୁ ପଚାରେ, ମୋତେ କିଛି କହନା, ତୁ ତାକୁ ପଚାରେ। ମୁଁ ଯାଇକି ତାଙ୍କ ଘର ଆଗରେ ଲାମ୍ବି ସ୍କୁଟର ନେଇକରି ପଚାରିଲି। ମୋ ସାଙ୍ଗରେ, ସେ ମୋ ସାଙ୍ଗରେ ଆଗରୁ କାମ କରିଛନ୍ତି, ମା ଜଗା ବଳିଆ ହିରା ବହୁତ କାମ କରିଛନ୍ତି ମୋ ସାଙ୍ଗରେ।
ଆଜ୍ଞା।
ମହେଶ ଥିଲେ, ମୁଁ କାମ କରନ୍ତି।
ଯେହେତୁ ପ୍ରଡକ୍ସନ ଥିଲେ ଜାଣିଥିବେ। ହଁ,
ସେ ପ୍ରଡକ୍ସନରେ ଥିଲାବେଳେ କୋଉ କୋଉ ସବୁ ସିନେମା ଗୁଡ଼ା କରିଥିଲେ ଆପଣ?
ମୁଁ କରିଛି ଭକ୍ତ ସାଲବେଗ, ଜଗା ବଳିଆ, ହୀରା ନୀଳା, ପକ୍କା କଣ ପୋଚତା, ତାପରେ ଇଏ ଆପଣଙ୍କର ରଘୁ ରକ୍ଷିତ, ନିତାଇ ପାଲିତିଙ୍କର, ତାପରେ ସ୍କୁଲ ମାଷ୍ଟରଠୁ ଆରମ୍ଭ କରି ହର ପଟ୍ଟନାୟକର, ସେ ଜ୍ଞାନବାବୁଙ୍କର ଯେତେ ସବୁ ଫିଲ୍ମ ଥାଏ, ମୁଁ ଗୋଟେ ଫିଲ୍ମ ନୁହେଁ, ଚାରି ଚାରିଟା ଫିଲ୍ମର ମୁଁ ଡିଜାଇନ୍ କରେ।
Production design.
କାହିଁକି ନା ମୋ ପାଖରେ ବହୁତ ଏକ୍ସପିରିଏନ୍ସ ଥାଏ।
ତାହେଲେ ଆମେ ପ୍ରଡକ୍ସନ ଡିଜାଇନର ଲଗେଇବା କଥା, ଗୋଟେ ସିନିୟର ପ୍ରଡକ୍ସନ ଡିଜାଇନର।
ୟେସ୍, ପ୍ରଡକ୍ସନ ଡିଜାଇନର ମୁଁ ଗର୍ବ କରିବି। କାହିଁକି ନା ପ୍ରଡକ୍ସନ ଡିଜାଇନ କାହିଁକି କଲି, ମୁଁ କାହିଁକି ଶିଖିଲି, ସେଇଟା ମୋତେ ଫ୍ୟୁଚର ଲାଭ ଦେଲା।
ସିନେମା ପାଇଁ।
ଯେହେତୁ ମୁଁ ଗ୍ରାସ ରୁଟ୍ରୁ ଶିଖିକିରି ଆସିଲି। ନଗେନ ବାରିକ ମୋର ଗୁରୁ। ମୁଁ ତାଙ୍କ ଷ୍ଟୁଡ଼ିଓରେ, ତାଙ୍କ ଘରେ ଯାଇକିରି ପହଞ୍ଚେ 9ଟା ବେଳେ। ତାଙ୍କ ମା ଦୁଇଟା ଥାଳି, ମୁଁ ଯିବା ପୂର୍ବରୁ ଦୁଇଟା ଭାତ ରଖି, ତାଙ୍କୁ ପଖାଳ ଭାତ ଖାଆନ୍ତି, ସେତେବେଳେ ଲଙ୍କା ମର୍ଚ ମଡ଼ିକି ଥାଆନ୍ତି। ସେ ଜାଣିଥାନ୍ତି ସୁଭାଷ ଆସିବ। ମୁଁ ପହଞ୍ଚିଯାଏ, ସେ କହେ, ବାପା ଖାଇଦେଇଯା। ଏତେ ସ୍ନେହୀ ସେ ମା, ମୁଁ ତାଙ୍କର ଅନ୍ନ ଖାଇଛି। ନଗେନ ଭାଇ, ମୁଁ ସେଇଠୁ ଯିବି ନଗେନଙ୍କୁ କଳିଙ୍ଗ ଷ୍ଟୁଡ଼ିଓ। ମୁଁ କଥା କହୁଛି 80 81 କଥା ମୁଁ କହୁଛି, 80 82 କଥା ମୁଁ କହୁଛି। ନଗେନ ଭାଇ ମୋତେ ଯିବେ, ମୁଁ ତାଙ୍କ ପାଖରେ ବସିବି, ଟେକ୍ନିକ୍ ଶିଖେଇବି, ସାଉଣ୍ଡ କ'ଣ, ଟ୍ରାକ୍ କ'ଣ। ସେଇ କଳିଙ୍ଗ ଷ୍ଟୁଡ଼ିଓରେ ମୋର ଯାଏ, ହାତୀକୁ ଦେଖିଛୁ, ହାତୀ ଆସିକି ରାତିରେ ପହଞ୍ଚନ୍ତି, ମାନେ ସେଠି ଯିବା ଆସିବା ରାତି ହାତୀ ଅସୁବିଧା ହୁଏ।
କଳିଙ୍ଗ ଷ୍ଟୁଡିଓକୁ।
କଳିଙ୍ଗ ଷ୍ଟୁଡ଼ିଓକୁ ଯିବା ପାଇଁ। ମୁଁ ଏଡିଟିଂ ଶିଖିଲି ସେଇଠି, ଡବିଂ ଶିଖିଲି ସେଇଠି, ପ୍ରଡକ୍ସନ୍ ଶିଖୁଥିଲି ମାମୁଙ୍କ ପ୍ରସନ୍ନ ପାଖରୁ। ଏବଂ ସୁର ଭାଇ ଯିଏ କ୍ୟାମେରାମ୍ୟାନ୍, ସେ ବି ମୋର ଗୋଟେ ଗୁରୁ। ମାନେ ଗୁରୁମାନେ ଅଛି କ'ଣ, ଅନ୍ଧାରରୁ ଯିଏ ଆଲୋକକୁ ନିଏ। ତାଙ୍କଠୁ ଶିଖିଲି ସିନସିୟରିଟି ଆଣ୍ଡ କମିଟମେଣ୍ଟ, ସୁର ଭାଇଠୁ ଶିଖିଲି। ବହୁତ ବଡ଼ ବଡ଼ ଲୋକ ମୋର ଗୁରୁ ଅଛନ୍ତି। ତିନିଟା ଗୁରୁଙ୍କୁ ମୁଁ ସବୁବେଳେ ନମସ୍ୟ କରେ ଏବଂ ସେଇମାନେ ମୋତେ ଶିଖେଇଛନ୍ତି, ଯାହାଦ୍ୱାରା କି ମୁଁ ତୋ ବିନୁ ଅନ୍ୟ ଗତି ନାହିଁରେ କହିଲି, ମହେଶ୍ୱର ମ୍ୟାଡ଼ାମ୍ କହିଲି, ମହେଶ୍ୱର ମ୍ୟାଡ଼ାମ୍ କହିଲେ, ନାଇଁ, ମୁଁ କରିପାରିବିନି ତୋ ଫିଲ୍ମ, କାହିଁକିନା ମୁଁ ଟିକେ ସ୍ପିରିଚୁଆଲ ଜିନିଷ ତ, ମୁଁ ଗୁଳା ପକେଇବି, ଯଦି ତୋର ଆସିବ ତାହେଲେ ନେବି। 15 ଦିନ 17 ଦିନ ପରେ ସେ ଗୁଳା ପକେଇଲେ। ପ୍ରକୃତରେ ଗୁଳା ପକେଇଲେ କି ନ ପକେଇଲେ ମୁଁ ଜାଣିନି। କହିଲେ, ଆଜି ଗୁଳା ପଡ଼ିଲାନି। ମୁଁ କହିଲି, କାଲି ଭଲ ଦିନ, ଯଦି ନ ପଡ଼ିବ ମୁଁ ତମ ଘରକୁ ଆସିବିନି। କହିଲେ, ହଉ, କାଲି ଫାଇନାଲ। 15 ଦିନ ସେ ମହମ୍ମଦ ମହସିନ କହୁଛି, ମହମ୍ମଦ ମହସିନର ପିକ୍ଚର, ସେ ପୁଣି ଫାଷ୍ଟ ଆକ୍ଟିଂ କରିବେ ଡାଇରେକ୍ସନରେ, ଶ୍ରୀରାମ ପଣ୍ଡା, ପୁଣି ଉତ୍ତମ ମହାନ୍ତି।
ଦି ଜଣ ବଡ ଷ୍ଟାର।
ବଡ଼ ଷ୍ଟାରକୁ ନେଇକରି କାମ ଯେତେବେଳେ କରିବି, ଆଉ ମହେଶ ମ୍ୟାଡ଼ାମ ହେଉଛନ୍ତି ସେଣ୍ଟର କ୍ୟାରେକ୍ଟର, ଇଆଡ଼େ ମାନେ ଶ୍ରୀରାମ ପଣ୍ଡା ସାଙ୍ଗରେ ରୋଲ୍ କରିବେ, ୟା ସାଙ୍ଗରେ ଉତ୍ତମ ମହାନ୍ତି ସାଙ୍ଗରେ ରୋଲ୍ କରିବେ। ତେଣୁ ସେ କହିଲେ ଯେ ମୁଁ କନଫ୍ୟୁଜ୍, ମୁଁ ତ ଆଜି ପର୍ଯ୍ୟନ୍ତ ପ୍ରଶାନ୍ତ ନନ୍ଦ ସାଙ୍ଗରେ କାମ କରିଛି, ଏମାନଙ୍କ ସାଙ୍ଗରେ ମୁଁ କ'ଣ କାମନି। ତେଣୁ ସେ ବି କନଫ୍ୟୁଜ୍। ମୁଁ କହିଲି, ଆଜି ଯଦି ଆପଣ କରିବେନି, ଆଜି ମୁଁ ଜାଣିବି ଠାକୁର ପୂଜା ମୁଁ ବନ୍ଦ କରିଦେବି। ପଇତାଟା ଧରିକି ଦେଖେଇଲି ଏମିତି, ବିଶ୍ୱାସ କରନ୍ତୁ, ପଇତା ଦେଖେଇଲି। ମୁଁ କହିଲି, ଯଦି ମୁଁ ପ୍ରକୃତ ବ୍ରାହ୍ମଣ ପିଲା ହେଇଥିବି, ଆପଣଙ୍କର ଆଜି ପଡ଼ିବ, ନ ପଡ଼ିବ ଯଦି ମୁଁ ପଇତା ଫିଙ୍ଗି ଦେଇକି ପଳେଇ ତୋ ମୁହଁରେ। ହେଲେ ହଉ ତାହେଲେ ବସ। ଅଧଘଣ୍ଟା ପରେ ଆସିଲା ପରେ ତାଙ୍କ ମାମା, ଯେ ତାଙ୍କ ମା ଥିଲେ, କହିଲେ, ବାପା ଘରକୁ ଆସୁନ। ମୁଁ କହିଲି, ଘରକୁ ବସିବିନି, ଏଇଠି ବସିବି, ଫାଇନାଲ୍ କରିକି ଯିବେ ଦେବି। ତାପରେ କହିଲେ ଯେ ଗୁଳାଟା ପଡ଼ିଲା ରେ, ତୋ ଭାଗ୍ୟ ଭଲ, ମୁଁ କ'ଣ କରିବି? ସାଙ୍ଗେ ସାଙ୍ଗେ ଟଙ୍କାଟେ ଦେଇଦେଲି। ମୋ ହାତ ଟଙ୍କାଟେ ଥିଲା, ଟଙ୍କାଟେ ଦେଇଦେଲି। ମୁଁ ଟଙ୍କାଟେ ରହିଲା, ମନା କରିବେନି, ହଇରାଣ ହେବି। ଏମିତି ହେଇକିରି ସେ ରୋଲ୍ କଲେ।
ତୋ ବିନୁ ଅନ୍ୟ ଗତି ନାହିଁ, ଭଲ ସିନେମା, ବହୁତ ଭଲ ସିନେମା।
ତୋ ବିନୁ ଅନ୍ୟ ବହୁତ ଭଲ ହେଲା, ବଢ଼ିଆ ଚାଲିଲା। ସେଥିରେ ମୁଁ ବହୁତ ଜିନିଷ ଶିଖିଲି। ତୋ ବିନୁ ଅନ୍ୟ ଗତି ନାହିଁ ପରେ ମୁଁ କ'ଣ କଲି, ମୋ ଫିଲ୍ମଟା ଯାଇଥିଲା ନ୍ୟାସନାଲ୍ ଟେଲିକାଷ୍ଟ ପାଇଁ, ନ୍ୟାସନାଲ୍ ଆୱାର୍ଡ଼ ହଁ, ସେଠି କ'ଣ ହେଲା ଟିକେ, ଏଇ ମୁଁ କହିବିନି ତାଙ୍କ ନାଁ।
ଆୱାର୍ଡ଼ ପାଇଁ।
ଫେଭରିଜିମ୍ ଆଉ।
ମୁଁ ନାଁ କହିବିନି, କାରଣ ଏଇ ଯେଉଁ କମିଟିରେ ଯେଉଁମାନେ ବସନ୍ତି, ଆମର ଓଡ଼ିଶାରୁ ଯେଉଁମାନେ ଯାଆନ୍ତି, ସେମାନେ ଏ ଅକ୍ଷର ଜାଣନ୍ତିନି, ହେଲା। ସେମାନଙ୍କୁ କମିଟିରେ ଏଠି ପଠାଯାଏ ତାଙ୍କୁ ବହୁତ ଲେଭେଲରେ। କିନ୍ତୁ କେଉଁ ଦିନ ସେମାନେ ବୁଝିଛନ୍ତି କି ଗୋଟେ ଫିଲ୍ମର ପ୍ରଡ୍ୟୁସର କ'ଣ ପାଏ?
ସୁଭାଷ ଚନ୍ଦ୍ର ରଥ ଅଛନ୍ତି, ବରିଷ୍ଠ ପ୍ରଡକ୍ସନ ଡିଜାଇନର, ପ୍ରଯୋଜକ, ଅଭିନେତା, ନିର୍ଦ୍ଦେଶକ। ବହୁତ ସାରା କଥା ଅଛି, କମ ସମୟ ଭିତରେ ମୁଁ ଭାବୁଛି କୋଉ କଥା ବି ଆମେ ଜାଣିବା।
ଆମ ସହିତ ମମତା ରଥ ମ୍ୟାଡାମ ଅଛନ୍ତି ଟେଲିଫୋନରେ।
ନମସ୍କାର।
ନମସ୍କାର।
ନମସ୍ତେ।
ଆଜ୍ଞା।
ମୋର ସୁଭାଷ ଭାଇନାଙ୍କୁ ଗୋଟେ ପ୍ରଶ୍ନ ଅଛି।
ଆଜ୍ଞା।
ଯେ ଓଡ଼ିଆ ସିନେମାର ଭବିଷ୍ୟତ କଣ? କିଛି ତ ଭବିଷ୍ୟତ ସେମିତି ଜାଣି ହଉନି।
ଓଡ଼ିଆ ସିନେମାର ଭବିଷ୍ୟତ ହଁ, ଠିକ୍ ଅଛି, ଆପଣ ଯାହା କହିଲେ ଠିକ୍ ଅଛି। ଓଡ଼ିଶା ଭବିଷ୍ୟତ ଆଉ ନାହିଁ। 23ଟା ଆସୋସିଏସନ୍, 22ଟା ହଲ୍, ଆଉ ଭବିଷ୍ୟତ କ'ଣ ଭାବୁଛନ୍ତି?
ଆଜ୍ଞା।
ସମସ୍ତେ ଯଦି ସରକାରକୁ କହିବା ଆମକୁ ଦିଅ, ସରକାର କିଛି ଦେବନି। ଆମ ବେଳକୁ ସରକାର କିଛି ଦେଇନଥିଲା ଆଜ୍ଞା। ଭବିଷ୍ୟତ ହେଉଛି ଗୋଟିଏ, ଏଠି ଓଡ଼ିଆ ଫିଲ୍ମ ହେବା କଥା, ଏଠି ବାହାର ଫିଲ୍ମ କପି କରିବା କଥା ନୁହେଁ। କପି କ୍ୟାଟ୍ ମାର୍କେଟିଂରେ ଏ ଫିଲ୍ମ ଚାଲିବନି। ଓଡ଼ିଆର ଅସ୍ମିତାକୁ ହେଲେ ଓଡ଼ିଆ ଫିଲ୍ମ।
ଏବେ ତ ସେ ସବୁ ଚେଞ୍ଜ ହେଇକି ଏବେ
ଯୋଉଟା ଯୋଉଟା ଆଗରୁ
ଚେଞ୍ଜ ହଉଛି ଧୀରେ ଧୀରେ।
ଚେଞ୍ଜ ହଉଛି।
କରୁଥିଲେ, ଯୋଉଟା ପ୍ରଶାନନ୍ଦ କରିଥିଲେ, ଯୋଉଟା ମହମ୍ମଦ ମହସିନ କରିଥିଲେ, ଫୁଲଚନ୍ଦନଠୁ ଆରମ୍ଭ କରି ଯେଉଁମାନେ ଆଗରୁ ସବୁ ଫିଲ୍ମ କରିଛନ୍ତି, ଯେଉଁମାନେ ସବୁ ବଡ଼, ସେମାନେ ସବୁ ଓଡ଼ିଆକୁ ଓଡ଼ିଆ ଫିଲ୍ମ କରୁଥିଲେ ଏବଂ ହିନ୍ଦୀ ଫିଲ୍ମ ଆସିବାକୁ ଡରୁଥିଲା।
କିନ୍ତୁ ସେତେବେଳେ ବି ତ ହର ପଟ୍ଟନାୟକଙ୍କ ଅନେକ ସିନେମା ବା ପ୍ରଶାନ୍ତ ନନ୍ଦଙ୍କ ସିନେମା ସେଗୁଡ଼ା ତ ଆମେ ଯଦି ଗୋଲ୍ଡେନ ଜୁବଲି ହଉଥିଲା, କିନ୍ତୁ କିଛି ହିନ୍ଦୀ ସିନେମା ବି ହଉଥିଲା ଓଡ଼ିଆରେ।
ଗୋଲ୍ଡେନ୍ ଜୁବଲି, ଗୋଲ୍ଡେନ୍ ଟାଇମ୍ ଥିଲା। ହିନ୍ଦୀ ସିନେମାର ଓଡ଼ିଆରେ ହେଉଥିଲା ସେତେବେଳେ। ପ୍ରଶାନନ୍ଦ ପ୍ରଥମ ଥର କି ନୟା କେଶକରୁ ସିଙ୍ଗାର, ଗୃହସ୍ଥୀ ସବୁ କରିଥିଲେ, କାହିଁକିନା ଓଡ଼ିଆର ଷ୍ଟୋରିଟା ନ୍ୟାସନାଲ୍ ଲେଭେଲରେ ଆକ୍ସେପ୍ଟେଡ଼ ହେଉଥିଲା।
ହଁ, ଆକ୍ସେପ୍ଟ ହଉଥିଲା ଆଜ୍ଞା।
କିନ୍ତୁ ଆମେ ବାହାର ଫିଲ୍ମ ତାମିଲ, ତେଲୁଗୁ ଆଣିକିରି ଓଡ଼ିଆରେ ପଚାରିବା ଏବଂ ସେଇ ଫିଲ୍ମ ଚାଲିବ କେମିତିଆ?
ସେ ଯୁଗ ପରିବର୍ତ୍ତନ ହେଇଛି ବର୍ତ୍ତମାନ,
ନାଇଁ, ସେ ତ ମୁଁ ଆପଣଙ୍କୁ କହିବି, ବହୁତ ସାରା ସିନେମା ମୁଁ ଦେଖିଛି ଯୋଉଟା ହିନ୍ଦୀଠୁ ଇନ୍ସପାୟାର୍ଡ, ବଟ୍ ସେଇଟା ଇନ୍ସପାୟାର୍ଡ, ତାଙ୍କ ଏଣ୍ଡିଂ ୟାଙ୍କ ଏଣ୍ଡିଂ ବହୁତ ଅଲଗା, ତାଙ୍କ ଏକ୍ସପ୍ରେସନ୍ ୟାଙ୍କ ଏକ୍ସପ୍ରେସନ୍, ଫ୍ରେମ୍ସ ବହୁତ ଅଲଗା।
ଇନ୍ସପାୟାର୍ଡ। ମୁଁ ଗୋଟେ ଡାଇଲଗ୍ କହିବି, "साले को पानी में फेंक दो।" ଇଏ ଯେଉଁ ଭଏସ୍ର ଥ୍ରୋ, ଶଳାକୁ ପାଣିରେ ଫିଙ୍ଗିଦେବେ, ମାନେ ଡିଫରେନ୍ସ ବହୁତ ରହିଛି।
ଡିଫରେନ୍ସିଏଟ୍ ଅଛି ଆଜ୍ଞା,
ତେଣୁ ଏଇ ଯେଉଁ ଜିନିଷଟାକୁ, ଏଇ ଯେଉଁ କପି କ୍ୟାଟ୍ ମାର୍କେଟଟା ଯେପର୍ଯ୍ୟନ୍ତ ନଥିବ, ଆଉ ପ୍ରଡ୍ୟୁସର ଯଦି ପ୍ରଡ୍ୟୁସର ବାହାରିବେନି, କିଛି ହେବନି। ଆଜିକା ଦିନରେ ଯେଉଁ ପ୍ରଡ୍ୟୁସର ବାହାରୁଛନ୍ତି, ଆମର ଯେଉଁ ନୂଆ ଜେନେରେସନ୍ ବାହାରୁଛନ୍ତି, କେତେ ସୁନ୍ଦର କଣ୍ଟେଣ୍ଟରେ ଫିଲ୍ମ କରୁଛନ୍ତି।
ପୁଣି ସେ ପୁରୁଣା କନସେପ୍ଟକୁ
ଆସିଲଣି,
ଯୁଗକୁ ଫେରୁଛନ୍ତି।
ଗଲେ କି ପୁରୁଣା ବର୍ତ୍ତମାନ ଧର୍ମା ପ୍ରଡକ୍ସନ କଲେ ବୁଟୁ ଭୂତକୁ, ତ ସେଇ ପୁଣି ଓଡ଼ିଆ କନସେପ୍ଟ ହିନ୍ଦୀରେ କପି ହଉଛି।
ଆସିଲଣି, ସେମାନେ ଆଣିଲଣି, ବହୁତ ଆସିବ। ଏକ୍ଜାକ୍ଟ ଦେଖନ୍ତୁ,
ହଁ,
ଏ ହେଉଛି ଓଡ଼ିଆ ସିନେମାର ଭବିଷ୍ୟତ।
ସେଇଭଳିଆ କଣ୍ଟେଣ୍ଟ।
ଓଡ଼ିଆ ସିନେମା।
ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି ଆମ ସହିତ, ସତ୍ୟନାରାୟଣ ରଥ ସାର୍ ଅଛନ୍ତି।
ନମସ୍କାର
ନମସ୍କାର
ହ୍ୟାଲୋ।
ଆଜ୍ଞା।
ଆଜ୍ଞା ସାର୍।
ହଁ, ସୁଭାଷ ଭାଇନାଙ୍କୁ ମୋର ପ୍ରଶ୍ନ। ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ।
ହଁ, କୁହନ୍ତୁ।
ଭାଇନା ନମସ୍କାର, ମୁନା କହୁଥିଲି।
ନମସ୍କାର, ନମସ୍କାର ଆଜ୍ଞା।
ମୁଁ କହିଲି, ଯେତେବେଳେ ଆକ୍ସିଡେଣ୍ଟ ହେଇଗଲା, ଗୋଡ ଭାଙ୍ଗିଗଲା, ଗାଡି ଘାଟରୁ ପଡିଗଲା, ତାପରେ ତମର ସିନେମା କରିବାର ମନୋବଳ ଭାଙ୍ଗି ନଥିଲା?
ହଁ। ନାଇଁ, ଭାଙ୍ଗି ନଥିଲା। ମୁହଁରେ ଯେପର୍ଯ୍ୟନ୍ତ ଟିକେ ରଙ୍ଗ ଲାଗିଛି ନା, ସେ ମୁହଁଟା କୁଆଡ଼େ କୁଆଡ଼େ
କେମିତି?
ସେ କଳାକାରର ଥରେ ରଙ୍ଗ ଲାଗିଲେ ସେ ମରିବା ଯାଏଁ ଛାଡ଼ିବନି।
ଟାଣି ନେଇଯିବ କିଏ କଣ। ମୁଁ ପ୍ରଥମ ପୁରା କଳାକାର, ଆକାରଟା ହେଉଛି କଳା କିନ୍ତୁ।
ହଁ
Thank you sir phone କରିଥିଲେ।
ସାର୍, ଏତେ ହଁ, ଆଚ୍ଛା, ତୋ ବିନୁ ଅନ୍ୟ ଗତି ନାହିଁ ପରେ ଆପଣ କାଳଚକ୍ର ଗୋଟେ ସିନେମା
ସାର୍, ଖାରବେଳର କଥା ପଚାରିବୁ। ଖାରବେଳ ଏଡ଼େ ବଡ଼ ପ୍ରଡକ୍ସନ।
ହଁ, ତୋ ବିନୁ ଅନ୍ୟ ଗତି ସମୟରେ ମୋ 89 ମୋ ମ୍ୟାରେଜ୍ କଲା, 91ରେ ମୋର ଝିଅ ଆସିଲା।
କରିଥିଲେ,
ମୋ ଝିଅ ହେଉଛି ମୋର ଲକ୍ଷ୍ମୀ।
ଆଚ୍ଛା,
ମୋର ପ୍ରଡକ୍ସନରୁ ପ୍ରଡ୍ୟୁସର ନେବା, ମୋ ଝିଅ ପାଦ ଦେଲା, ମୁଁ ଆରମ୍ଭ ହେଲା। ମୁଁ ଝିଅର ମୁହଁ ଦେଖିନି 2004 ପର୍ଯ୍ୟନ୍ତ।
କାହିଁକି?
ମାନେ ଏତେ ବ୍ୟସ୍ତ ଥିଲେ କାମରେ।
ଖାରବେଳ ମୁଁ ଯେତେବେଳେ ଗଲି ତୋ ବିନୁ ଅନ୍ୟ ଗତି ନାହିଁ କରିବା ପାଇଁ, ଯେତେବେଳେ ମୁଁ ନ୍ୟାସନାଲ୍ ପଳେଇ ଆସିଲା, ମୁଁ କହିଲି ମୁଁ ଦିଲ୍ଲୀରୁ ବାହାରିବିନି ଯଦି ଏଇଠୁ ମୁଁ କିଛି କାମ ନ ନିଏ।
କିନ୍ତୁ ସାର୍, ଆପଣ କାହିଁକି ଭାବିଲେ ଏଇଟା କରିବା ଦରକାର? ଏଇଟା ସେଇ ସମୟରେ ଏତେ ବଡ଼ ଗୋଟେ ପ୍ରୋଜେକ୍ଟ କରିବା ମାନେ ଏଇଟା ଗୋଟେ ଯୋଉ କୁହନ୍ତି ନା ସାପ ଲାମୁଡ଼ରେ ହାତ ମାରିବା।
ମୁଁ ସେଇଟା ମୋତେ ଆସିଲା ସେ ଖାରବେଳ ପ୍ରୋଜେକ୍ଟଟା ମୁଁ କହୁଛି। ହଁ, ଖାରବେଳ ପ୍ରୋଜେକ୍ଟ ଆସିଲା ସେଠି ମୋତେ, ମୁଁ ସେଠି ଗଲି, ଦେଖିଲି, ମୁଁ ଆଉ ରହିଲି ସେଠି। ରହିବା ପାଇଁ ମୁଁ ଓଡ଼ିଶା ଭବନରେ ମୋ ପାଖରେ ପଇସା ନଥିଲା ସେତେବେଳେ। ମୋର ମାନେ ଫାଷ୍ଟ ଚେନ୍ଟା ମୋର ଖରାପ ହେଇଗଲା ତୋ ବିନୁ, କାହିଁକିନା ସେତେବେଳେ ମଣ୍ଡଳ କମିଟି ଚାଲିଲା, ମୋର ଫାଷ୍ଟ ଚେନ୍ଟା ଖରାପ ହେଇଗଲା ଫିଲ୍ମଟା।
ଆଚ୍ଛା
କହିଲି କ'ଣ ନିଶା। ତାପରେ ମୁଁ ଗଲି ଦିଲ୍ଲୀରେ ରହିଲି। ମୁଁ ଦିଲ୍ଲୀରେ କହିଲି ମୁଁ କିଛି ଗୋଟେ ଇନକମ୍ କରିବି, ଆସ୍ତେ ଆସିବି। ହିନ୍ଦୀ ତିନି ଜାଣିଥିଲି। ସେଠି ମୁଁ ଘର ଖୋଜିଲି, କାହା ଘର ମୋତେ ଭାଗ୍ୟକୁ ମିଳିଗଲା 80 ସାଉଥ ଏଭିନ୍ୟୁ, ଡକ୍ଟର କାର୍ତ୍ତିକେଶ୍ୱର ପାତ୍ରଙ୍କ ଘରେ। ମୁଁ ମିଳିଗଲା ନାହିଁ। ମୁଁ କହିଲି ମୁଁ ରାତିରେ ଶୋଇବି, କାଲି ପଳେଇବି। ରାତିରେ ଶୋଇଲି, ସକାଳ ଆସିଲା ବେଳକୁ କାର୍ତ୍ତିକ ସାର୍ କହୁଛନ୍ତି, "ଏଇ କିଏ କିଏ ଶୋଇଛୁ, କିଏ ଶୋଇଛୁ, କିଏ ଶୋଇଛୁ?" ମୁଁ କହିଲି, "ଆଜ୍ଞା ନମସ୍କାର, ତମେ କିଏ?" ମୁଁ କହିଲି, "ଆଜ୍ଞା ସୁଭାଷ ତ ଆସିଛି, ମୁଁ ଆଜି ପଳେଇବି ବର୍ତ୍ତମାନ ଆଜ୍ଞା। ତମେ କେମିତି ଆସିକି ଏଠି ପହଞ୍ଚିଲ?" ମୁଁ କହିଲି, "ଆଜ୍ଞା ଟିକେ ରିକ୍ୱେଷ୍ଟ କରିକି ମୁଁ ଶୋଇଛି।" ନା ହଉ, ତମେ ଜଲ୍ଦି ଯାଅ ଯାଅ ଯାଅ। ତା ପଳେଇଗଲେ। କାର୍ତ୍ତିକ ସାର୍ ଏମିତି କହନ୍ତି, କିନ୍ତୁ କହିଲେ, "ତମେ ଆସ, ଫଳମୂଳ ଟିକେ ଖାଇକି ଯାଅ।" ମୁଁ ଜଷ୍ଟ ବାହାରିଥିଲା। "ତମେ କ'ଣ କର?" ମୁଁ କହିଲି, ମୁଁ ଫିଲ୍ମ କରୁଥିଲି, ଗୋଟେ ଫିଲ୍ମ ଆସିଲା ତୋ ବିନୁ ଅନ୍ୟ ଗତି ନାହିଁ, ସେଇଟା ଆସିଥିଲି ଏମିତି। "ତମେ ଫିଲ୍ମ କରୁଥିଲ? ମୋତେ କହୁଲଣି ମୁଁ ଫିଲ୍ମ କରୁଥିଲି, ଫିଲ୍ମ କରିଛି ବୋଲି ଫିଲ୍ମ ପ୍ରଡ୍ୟୁସର ତ ମୋତେ ଜାଣିଛ?" ମୁଁ କହିଲି, ନା ଜାଣିନି। ନା, ବଡ଼ ଭାଉଜର ମୁଁ ହେଉଛି, ମୋର ଷ୍ଟୋରି ବଡ଼ ଭାଉଜ ଫିଲ୍ମ। ଆଚ୍ଛା, ସେ ବଡ଼ ଭାଉଜରେ ମୁଁ ପ୍ରଡକ୍ସନ କଣ୍ଟ୍ରୋଲର ଥିଲି।
ଆଚ୍ଛା, କନେକ୍ସନ ଯୋଡ଼ିଗଲା।
ଇଏ ହଉଛି କୋଇନ୍ସିଡେନ୍ସ।
କନେକ୍ସନ ଦେଖନ୍ତୁ। କହିଲା ନାହିଁ, ଯିବା ଦରକାର ନାହିଁ, ଏଇଠି ରୁହ।
ଏଇଠି ରୁହ।
ମୁଁ ସେଇଠି ରହିଲି, ରୁମ୍ ନେଲି, ସବୁ କଲି। କହିଲା ବୁଲିଲି। ମୁଁ ଡିଏଭିପିରେ ଏମ୍ପାନେଲ ପ୍ରଡ୍ୟୁସର ହେଲି।
ଆଜ୍ଞା
ଡିଏଭିପି ଗୋଟେ କାମ ଆଣିଲି, ଡକୁମେଣ୍ଟାରୀ କାମ ଆଣିଲି। ଇଆଡ଼େ ପଇସା ପତ୍ର, ଫିଲ୍ମର ଲୋନ୍ ଫୋନ୍ଟା ବହୁତ ହେଇଥିଲା। ବାପା ଇଆଡ଼େ ଜନ ସର୍ଭିସ୍ ତାଙ୍କର ବହୁତ କିଛି ସେ ଚ୍ୟାଲେଞ୍ଜିଂ ଥିଲା। ଚାଲ ଛାଡ଼ନ୍ତୁ, କାମ କଲି। କାମ କରିକି ତାପରେ ମୁଁ ଯେତେବେଳେ ସେଠୁ ପ୍ରଡ଼କ୍ଟ ମାନେ ଆଣେ, ଯିଏ ଡିଏଭିପିର ଏମ୍ପାନେଲ ହେଲା ପରେ ଆଣିକିରି ଭୁବନେଶ୍ୱର ଓଡ଼ିଶା ସୁଟିଂ କରେ, ତାଙ୍କର ଯେଉଁ ପ୍ରୋଗ୍ରାମ୍ ଥାଏ।
ଆଜ୍ଞା।
ହଠାତ୍ ଦିନେ ଗଲାକୁ ବାଲେଶ୍ୱରରେ ଏମିତି ଗୋଟେ ପେପର ପଡ଼ିଥିଲା। ପେପର ମୋଡ଼ା ହେଇକିରି ସେଠି ବାଦାମ କିଏ ଖାଇଛି, ଫୋପାଡ଼ି ଦେଇଛି। ଉଠେଇଲା ବେଳକୁ ଲେଖା ହେଇଛି ସମ୍ରାଟ ଅଶୋକ। କହିଲି ସମ୍ରାଟ ଅଶୋକ, ତା ଭିତରେ ଖାରବେଳ। ଆଚ୍ଛା, ସେତେବେଳେ ବିଜୁବାବୁଙ୍କ ସାଙ୍ଗରେ ମୋର ଲୋକ ଦଳରେ ସମ୍ପର୍କ ଥିଲା। ବିଶ୍ୱନାଥ ପଣ୍ଡିତ ଯେତେବେଳେ ଥିଲେ, ପିଲୁ ମୋଦି ସାଙ୍ଗରେ ମୁଁ ଜନତାରେ କାମ କରିଛି, ସ୍ପିଚ୍ ବି ଦେଇଛି, ଲିଡରସିପ୍ ଟିକେ ଥିଲା। ମୁଁ ସାଙ୍ଗେ ସାଙ୍ଗେ ମୁଁ କହିଲି ଏଇଟା ତ ବଢ଼ିଆ ହେବ। ମୁଁ ସିଧା ସାଙ୍ଗେ ସାଙ୍ଗେ ଗଲି ବିଜୁବାବୁଙ୍କ ଘରକୁ।
ବିଜୁ ବାବୁ।
ବିଜୁବାବୁଙ୍କ ଘରକୁ ମୁଁ କହିଲି, କାହିଁ ଆଜ୍ଞା ସମ୍ରାଟ ଅଶୋକ? ଏ ସମ୍ରାଟ ଅଶୋକ ହେଟା ମର୍ଡରଟା ତା ନାଁରେ କାହିଁକି କହୁଛୁ? ଖାରବେଳ କର,
ଆଚ୍ଛା, ଅଶୋକ ଏମିତି ଖାରବେଳ ହେଇଗଲେ।
ଖାରବେଳ କର। ହଁ, ମୁଁ ତଥାପି ମୋର ଖାରବେଳ କିଏ ଚିହ୍ନିଛି? ମୁଁ କହିଲି ଖାରବେଳ, ଆକୁ କହିଦେଲି ଖାରବେଳ କରିବି, କିନ୍ତୁ ଅଶୋକ ଉପରେ ମୁଁ ଷ୍ଟୋରିଟା ଲେଖିବା ଆରମ୍ଭ କଲି କାର୍ତ୍ତିକେଶ୍ୱର ପାତ୍ରଙ୍କ ପାଖରେ। କାର୍ତ୍ତିକେଶ୍ୱର ପାତ୍ର ସବୁ ବହି ନେଇ ଆସିଲେ, MP ଥିଲେ, ଯେତେକ ଓଡ଼ିଶାର ଯେତେ ସବୁ ଲାଇବ୍ରେରୀ ଥିଲା ଆଣିକିରି ବହି ଗୁଡ଼ାକ ତବେ ଆଜ୍ଞା କିଣିଛି।
ସାର୍, ଖାରବେଳ ଘୋଡ଼ା, ହାତୀ ଏଗୁଡ଼ା କୋଉଠୁ ଆସିଲେ?
ଘୋଡ଼ା କିଣିଛି, 10ଟା ଘୋଡ଼ା। ଓଡ଼ିଶାରେ ଘୋଡ଼ା ନଥିଲା,
ହଁ
ହାତୀ ନଥିଲା, ହାତୀ ବି ତ
ଘୋଡ଼ା କିଣିଛି ଆଜ୍ଞା। ମଲ୍ଲିକାର୍ଜୁନ ଥିଲେ ସେତେବେଳେ, ଆମର ଏଠି ଥିଲେ ଭାନୁବାବୁ ଥିଲେ, ଭାନୁ ପରିଜା।
ହଁ ସାର୍, ଘୋଡ଼ା କିଣିଲେ କ'ଣ ହବ?
ମୁଁ 10ଟା ଘୋଡ଼ା କିଣିଲି।
ଘୋଡ଼ା ଚଲେଇବା ତ ଶିଖିନଥିବେ ଲୋକ।
ଘୋଡ଼ା ସେଇ ଯେଉଁ ଓୟୁଏଟି ପିଲା ଥିଲେ ତାଙ୍କୁ ମୁଁ ଆଣିକିରି, ତାଙ୍କ ଘୋଡ଼ା ସେ ଦେଲେନି ବାହାରକୁ, ଓୟୁଏଟି ପିଲାଙ୍କୁ କହିଲି, ସେମାନେ ଆସିକି ଘୋଡ଼ା ଚଢ଼ିଲେ।
ହଁ
ମୁଁ ନେଇକରି ସେଠି ଗୋଟେ କୁଆଁରିଆ ପ୍ରୋଜେକ୍ଟ ଫାଷ୍ଟ ଆରମ୍ଭ ହୋଇଥିଲା, 94 ଯେତେବେଳେ ଆରମ୍ଭ ହେଲା, ବିଜୁ ବାବୁ ମୋର ଏଠି ମୁହୂର୍ତ୍ତ କରିଥିଲେ, ସବୁ ମିନିଷ୍ଟର ବି ଆସିଥିଲେ ଏଠି ମୁହୂର୍ତ୍ତ ଖଣ୍ଡଗିରିକୁ।
ଆଜ୍ଞା, କିଛି ଫୋଟୋ ବି ଆମେ ଦେଖେଇଲୁ ବିଜୁ ବାବୁ
ଆମେ ବହୁତ ଲୋକଙ୍କୁ
ଆଜ୍ଞା,
ମୁହୂର୍ତ୍ତ କରିଥିବାର। ବିଜୁ ବାବୁଙ୍କୁ ମଧ୍ୟ ଆପଣ ଗୋଟେ
ଦେଖିଛୁ ସାର୍। ଏବେ ଯଦି ସେଇ ଖାରବେଳକୁ ଆମେ ପୁଣି ଥରେ ଯଦି ତିଆରି କରିବା ପାଇଁ କହିବୁ ଆଉ ଥରେ, ତାହେଲେ କ'ଣ ସୁଭାଷ
ହଁ,
ସୁଭାଷ ରଥ କରିପାରିବେ?
ରଥ ପ୍ରସ୍ତୁତ ଅଛନ୍ତି?
କରିପାରିବେନି ମାନେ ମୋର ଗୋଟେ ମୋତେ ବିଜୁ ବାବୁ ତାଙ୍କର ଯିବା ପୂର୍ବରୁ, ମନ୍ମଥ ଦାସ ଯିବା ପୂର୍ବରୁ ମୋତେ ଗୋଟେ ବହି ମାନେ ଗୋଟେ ସ୍କ୍ରିପ୍ଟ ଦେଇ ଦେଇଛନ୍ତି, ଯେଉଁଟାକୁ ଓପି ରାଲାନ ସାଙ୍ଗରେ ତାଙ୍କର ଫାଇଟ୍ ହେଇଥିଲା, କେସ୍ରେ ସେ ଜିତିଲେ। ମୋତେ ବିଜୁ ବାବୁ କହିଲେ ଯେ ତୁ ଏଇଟା ଖାରବେଳ ପରେ ତୁ ଏଇଟା ଡେଫିନେଟଲି କରିବୁ। ତା ନାଁ ହେଉଛି Kalinga War to Universal Peace, 60ଟା ଏପିସୋଡ୍ସ।
ଆମେ ଚାହିଁବୁ ସାର୍, ଏଇଟା ଆମ ପରପିଢ଼ି ପାଇଁ ଯୋଉଟା କଥା କହୁଛି କି କରିବା କରିବା, ଆପଣ କରନ୍ତୁ ସାର୍।
ହଁ, ନାଇଁ, ତାପରେ ହେଇଛି ଗୋଟେ ଆଉ ଗୋଟେ ମଝିରେ କଥା ହେଇଛି। ଆପଣ ଖାରବେଳ କହିଲେ ତ, କିନ୍ତୁ ଖାରବେଳ ପରେ ମୁଁ ଯେତେବେଳେ ମୁଁ ସବୁ ଯେତେକ ଫିଲ୍ମ ଥାଏ ମୁଁ କରେ, ମୁଁ ଯାଇକରି ଜଗନ୍ନାଥ ଏ ଯେଉଁ ଗାୟତ୍ରୀ ଆଶ୍ରମ ଯାଇକରି ମୁଣ୍ଡିଆଟେ ମାରେ।
ହଁ,
ହଠାତ୍ ଗାୟତ୍ରୀ ଆଶ୍ରମ ଯିଏ ଥିଲେ ସେଠି, ଯିଏ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଗାୟତ୍ରୀ ଆଶ୍ରମରେ ଯିଏ ଶାନ୍ତିକୁଞ୍ଜ, ସେଠି ହଠାତ୍ ଗଲାବେଳକୁ ମୁଁ ଆମର ଯେଉଁ ଡକ୍ଟର ସାହେବ, ଡକ୍ଟର ପ୍ରଣବ ପାଣ୍ଡେ ସାହେବ, ଆମେ ଟିକେ ଦେଖା କରୁ, ଜିଜି ତାଙ୍କୁ ଦେଖା କରୁ। ସେ ମୋତେ କହିଲେ ଯେ ମୁଁ ଫିଲ୍ମ ପ୍ରଡ୍ୟୁସର। ମୁଁ କହିଲି ଫିଲ୍ମ ପ୍ରଡ୍ୟୁସର, ଆଉ ମୁଁ ଆସିଛି, ମୋର ଖାରବେଳ ସରିଯାଇଛି, ମୁଁ ଆସିଛି। ସେ କହିଲେ ଯେ ଆମେ ବି ଗୋଟେ ଫିଲ୍ମ କରୁଛୁ। ମୁଁ କହିଲି କ'ଣ? ନା ମନ୍ଥନ। ଆପଣ ବିଶ୍ୱାସ କରିବେନି, ସେ ପେପରଟା ଉଠେଇଲେ, ଦେଖିଲେ ଆମର ବାହାରିଛି ମନ୍ଥନ। ସେଥିରେ କିଏ ନା ଡକ୍ଟର ଚନ୍ଦ୍ରପ୍ରକାଶ ଦ୍ୱିବେଦୀ ହେଉଛନ୍ତି ତାର ଡାଇରେକ୍ଟର।
ଆଚ୍ଛା,
ଆଚ୍ଛା, ଅଲରେଡ଼ି 50 ଲାକ୍ସ ଖର୍ଚ୍ଚ କରିଦେଇଛନ୍ତି ସିଏ ମୋତେ। ମୁଁ ତାଙ୍କୁ ଦେଖିଲା ବେଳକୁ ମନ୍ଥନ ମୁଁ କହୁଛି ପରା, ସେ ଦେଖିଲା ବେଳକୁ ମୁଁ ତାକୁ ଖୋଲିଲା ବେଳକୁ ହିନ୍ଦୀରେ ଖାରବେଳରେ ବାହାରିଛି ସେପଟେ, ମାନେ ତାଙ୍କର ଯେତିକି ବାହାରିଛି ମନ୍ଥନ ବିଷୟରେ, ମୋର ସାଇଟ୍ରେ ବାହାରିଛି ଖାରବେଳ ବିଷୟରେ।
ମନ୍ଥନକୁ ଆପଣ ଡିରେକ୍ସନ ଦେଇଥିଲେ? ଆଚ୍ଛା,
ମନ୍ଥନ ହଉଛି ଚାଣକ୍ୟଙ୍କର।
ଆଚ୍ଛା, ଖାରବେଳ ହେଉଛି ହିନ୍ଦୀ ସିରିଆଲ, ସେଥିରେ ମିଲିନ୍ଦ ଗୁନାଜୀ, ସୁରେନ୍ଦ୍ର ପାଲ, ଋତୁପର୍ଣ୍ଣା ସେନଗୁପ୍ତ, ମାନେ ବହୁତ ଆର୍ଟିଷ୍ଟ ଅଛନ୍ତି ହିନ୍ଦୀର।
ହଁ,
ଓଡ଼ିଆ ଲୋକମାନଙ୍କୁ ମୁଁ ହିନ୍ଦୀ ଶିଖେଇଛି ଟ୍ରେନିଂ ଦେଇକରି। ଓଡ଼ିଆ ଲୋକ ଯେତିକି ଆସିଛନ୍ତି ଅଲ୍ ଓଭର ଓଡ଼ିଶାରେ, ମୁଁ ସିଲେକ୍ସନ୍ କରିକିରି ହିନ୍ଦୀ ଶିଖେଇଛି ସେମାନଙ୍କୁ, ହିନ୍ଦୀ ଶିଖେଇଛି, ତାଙ୍କୁ ନେଇକରି ଖାଇଛି। ମୋର ଗୋଟେ ଗୋଟେ ୟୁନିଟ୍ରେ କାମ କରନ୍ତି 300-400 ଲୋକ ଡେଲି। ପ୍ରଡକ୍ସନ୍ ମାନେ ଟୋଟାଲ ମାନେ ଡ୍ରେସ୍ ମ୍ୟାନ୍ ହେଉଛନ୍ତି 10ଟା, ମେକଅପ୍ ମ୍ୟାନ୍ ହେଉଛନ୍ତି 10ଟା।
ସେଇ ସମୟରେ
ସେଇ ସମୟରେ ମୁଁ କହୁଛି 10ଟା। ହାଣ୍ଡିରୁ ମାନେ ହାଣ୍ଡି କେବେ ମାନେ ଯେଉଁ ଚୁଲି କେବେ ମାନେ ଇଏ ହେଇନି,
ଲିଭେନି।
ଲିଭେନି।
ଲିଭେନି। ଆଚ୍ଛା, ସେତେବେଳେ ଆପଣ ବିଜୁ ବାବୁ କହିଥିଲେ ସବୁ ଯାଇକି ତାକୁ ହେଲ୍ପ କର। ସମସ୍ତ MP, RN Das ଯିଏ ଚିଫ୍ ସେକ୍ରେଟାରୀ ଥିଲେ, ତାଙ୍କର 17ଟା ଡିପାର୍ଟମେଣ୍ଟ ରହିଥିଲା ଆମ ସାଙ୍ଗରେ, ଯେ ଯାହା ତାକୁ ଦରକାର ସୁବିଧା ତାକୁ ଦିଅ ବୋଲି।
ଆଜ୍ଞା,
କିନ୍ତୁ ସେଇ ଯେଉଁ ଥିଲା ଭିତରେ ସମସ୍ତ MP, MLA ଯାଇକି ସେଠି ଦେଖୁଥିଲେ, କାହିଁକିନା ମୁଁ ସେଟ୍ଟା କରିଥିଲି କୁଆଁରିଆ ପ୍ରୋଜେକ୍ଟ କଲା ପରେ ଗୋଟେ ଭୁବନେଶ୍ୱର ସେଟ୍ କଲି, ଯେଉଁଠିକି ଆପଣ ରସୁଲଗଡ଼ରେ ମହରତ କରିଛି ଖଣ୍ଡଗିରି ବହୁତ ବଡ଼ ଆକାରରେ,
ଆପଣ ଖଣ୍ଡଗିରିରେ ମୁହୂର୍ତ୍ତ ବି କରିଥିଲେ, ବହୁତ ବଡ଼ ଆକାରରେ। ସେ ଫୋଟୋ ବି ଆମେ ଦେଖେଇଲୁ
ତ
ଯେତକ ସିଙ୍ଗର ସବୁ ଥିବେ ସବୁ।
ଦର୍ଶକ।
ଆମେ ସାର୍ ରିକ୍ୱେଷ୍ଟ କରିବୁ ପୁଣି ଥରେ ଆପଣ ଚଳଚଞ୍ଚଳ ହୁଅନ୍ତୁ, ଆଉ ଏଇଟା ଆମ ପାଇଁ, ଆମ ପରପିଢ଼ି ପାଇଁ ଆପଣଙ୍କ ତରଫରୁ
ସାର୍, ମନ୍ଥନ ଡିରେକ୍ସନ ଦେଇଥିଲେ?
ମନ୍ଥନଟା ଯେ ଚନ୍ଦ୍ରପ୍ରକାଶ ଦ୍ୱିବେଦୀ ରିଜେକ୍ଟ ହେଲେ, ମୋତେ ସେ କହିଲେ ଯେ ଆପଣ ମନ୍ଥନ କରନ୍ତୁ।
ହଁ,
ମୁଁ ଦୂରଦର୍ଶନକୁ ସେମାନେ ମାଗିଲେ ଯେ ଆପ୍ରୁଭାଲ ଯେ ଆମେ
ଆଜ୍ଞା,
ଯୋଉଟା ଚାଣକ୍ୟଙ୍କର କଥା, ଚାଣକ୍ୟଙ୍କର।
ହଁ, ଚାଣକ୍ୟ ଯେଉଁ ମନ୍ଥନ ସେ କରିଥିଲେ, 4ଟା ଏପିସୋଡ଼ ଦେଇଥିଲେ, 4ଟା ଏପିସୋଡ଼ ଦେଇଥିଲେ ପ୍ରୋଜେକ୍ଟଟା ଆପ୍ରୁଭାଲ ପାଇଁ,
ହୁଁ
ହଁ
ହୁଁ ହୁଁ
କିନ୍ତୁ ତାଙ୍କର ପ୍ରୋଜେକ୍ଟଟା ଆପ୍ରୁଭାଲ କ୍ୟାନସଲ୍ ହେଇଗଲା।
ହେଲାନି ତ ଆପଣଙ୍କୁ ମିଳିଲା ସେ ପ୍ରୋଜେକ୍ଟ।
ନାଇଁ, ଦୂରଦର୍ଶନକୁ ମୋ ନାଁ ଦେଲେ। ସେତେବେଳକୁ ଦୂରଦର୍ଶନରେ ଖାରବେଳ ମୋର ବହୁତ ହାଇ, ମାନେ ବହୁତ ମାନେ ଆପ୍ରୁଭଟା ବହୁତ ବଢ଼ିଆ ହେଇଛି। ସେତେବେଳୁ କ'ଣ ହେଲା ନା ଆମର ସେ କହିଲେ ଯେ ନାଇଁ, ମନ୍ଥନଟା ଆପଣ ଯଦି କରିପାରିବେ, ମନ୍ଥନଟା କରିବେ।
ସାର୍, ଆମେ ଅଟକେଇବା ପାଇଁ ଚାହିଁବୁ, ଯେହେତୁ ସମୟ ଆମକୁ ନିର୍ଦ୍ଦେଶ ଦେଲାଣି।
ଆଚ୍ଛା,
ଆଜି ପାଇଁ ଏତିକି।
ମାନେ ଆପଣଙ୍କ ପାଇଁ ଆଉ ଗୋଟେ ଏପିସୋଡ ନିଶ୍ଚୟ ଆମେ କରିବୁ।
ପୁଣି ଥରେ ଆମେ ନିଶ୍ଚିତ ଡାକିବୁ, ନିଶ୍ଚିତ ସାର୍ଙ୍କ ସହିତ ଆଉ ଥରେ କଥା ହେବୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର।
ବହୁତ ବହୁତ ନମସ୍କାର।
ଠିକ୍ ଅଛି।
ନମସ୍କାର।